ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚନ୍ଦ୍ରପୃଷ୍ଠକୁ ଯାତ୍ରା ଆରମ୍ଭ କଲା ଚନ୍ଦ୍ରଯାନ-୩। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରଯାନ-୩ର ଉତ୍କ୍ଷେପଣ ସଫଳ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ଦ୍ୱିତୀୟ ଲଞ୍ଚ ପ୍ୟାଡରୁ ରକେଟର ଉତ୍କ୍ଷେପଣ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଦିନ 2:35ରେ LVM3 M4 rocket ଯୋଗେ ଉଡ଼ାଣ ଭରିଛି ଚନ୍ଦ୍ରଯାନ-୩। ଇସ୍ରୋର ସୂଚନା ମୁତାବକ ଉତ୍କ୍ଷେପଣର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ସଫଳ ହୋଇଛି। ଭୂପୃଷ୍ଠ ଛାଡ଼ିବାର 16 ମିନିଟ୍ ପରେ 180 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ଆସନ୍ତା ଅଗଷ୍ଟ 23 କିମ୍ବା 24 ତାରିଖରେ ବିକ୍ରମ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ହେବ, ଯାହା ଉପରେ ପୁରା ବିଶ୍ୱର ନଜର ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଲ୍ୟାଣ୍ଡିଂ ପାଇଁ ସ୍ଥାନ ଚୟନ କରିଛି ଇସ୍ରୋ। ଅବତରଣ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ଭାବେ ପରିଗଣିତ ହେବ। ଏଥିସହ ପରୀକ୍ଷଣ ସଫଳ ହେଲେ ଭାରତକୁ ଭବିଷ୍ୟତରେ ସୌରମଣ୍ଡଳ ବାହାରେ ଗ୍ରହ ଖୋଜିବା ଏବଂ ସେଠାରେ ଜୀବସତ୍ତା ଜାଣିବା ସହଜ ହୋଇଯିବ। LVM3 M4 rocket ଯୋଗେ ଚନ୍ଦ୍ରପୃଷ୍ଠକୁ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ ପ୍ରେରଣ କରାଯାଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଚନ୍ଦ୍ରକୁ ଗଲା ଚନ୍ଦ୍ରଯାନ-୩। ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ ଚନ୍ଦ୍ରକୁ ଗଲା ଚନ୍ଦ୍ରଯାନ-୩। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଅଶୋକ କୁମାର ରଥ ଅଛନ୍ତି ଆମ ସହିତ, ପୂର୍ବତନ ବୈଜ୍ଞାନିକ ଇସ୍ରୋର। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ରହିବେ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଏବଂ ଅନିଲ ପ୍ରଧାନ ମଧ୍ୟ ଆମ ସହିତ ରହିବେ, ଯୁବ ବିଜ୍ଞାନୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଅଶୋକ ରଥ ମୋ ସହିତ ଅଛନ୍ତି, ଇସ୍ରୋର ପୂର୍ବତନ ବୈଜ୍ଞାନିକ। ଶ୍ରୀଯୁକ୍ତ ରଥରେ ଦେଖିବା, ସମସ୍ତଙ୍କର ଅପେକ୍ଷା ଥିଲା ଏଇ ଚନ୍ଦ୍ରଯାନ-୩ର ଉତ୍କ୍ଷେପଣକୁ ଏବଂ ଯାହା କୁହାଯାଉଛି ସଫଳ ଉତ୍କ୍ଷେପଣ ହୋଇଛି, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ସଫଳ ହୋଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ, ସାରା ଦେଶବାସୀ ହୁଅନ୍ତୁ ବା ସାରା ବିଶ୍ୱବାସୀ ହୁଅନ୍ତୁ, ଜଣେ ସାଧାରଣ ଲୋକ ମନରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି, ଏଇ ଯେଉଁ ଚନ୍ଦ୍ରଯାନ-୩କୁ ବର୍ତ୍ତମାନ ଉତ୍କ୍ଷେପଣ କରାଗଲା ଏବଂ ଯାହା ଆମେ କହୁଛେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ସଫଳ ହୋଇଛି ଏବଂ ଅଗଷ୍ଟ 23 କିମ୍ବା 24ରେ ତାହା ସଫ୍ଟ ଲ୍ୟାଣ୍ଡିଂ କରିବ। ତେବେ ଜଣେ ବରିଷ୍ଠ ବୈଜ୍ଞାନିକ ହିସାବରେ ଏବଂ ଆପଣ ଦୀର୍ଘ ବର୍ଷ ଇସ୍ରୋର ଯେଉଁ ଅଭିଜ୍ଞତା ରହିଛି, ୟାକୁ ଦେଖିଲେ ଏଇ ଯେଉଁ ଚନ୍ଦ୍ରଯାନ-୩ର ଲଞ୍ଚିଂ ହେଉଛି, ଏହା ଆମ ପାଇଁ କ'ଣ ସୁବିଧା ଯୋଗାଇ ଦେବ? ଶ୍ରୀଯୁକ୍ତ ରଥ।
ଏଇ ସମସ୍ତଙ୍କୁ ନମସ୍କାର। ଏଇଟା ଆଜି ଗୋଟେ ଲ୍ୟାଣ୍ଡମାର୍କ ହିଷ୍ଟୋରିକ୍ ଡେ। ଇସ୍ରୋର ଯେ LVM3 launch vehicle module 3, ଯେଉଁଟାକି ଆଗରୁ GSLV Mark 3 ବୋଲି କୁହାଯାଉଥିଲା, ସେଟା ଆଜି ସକ୍ସେସଫୁଲ୍ ହେଇଛି। ଏଇଟା ଗୋଟେ ବାହୁବଳୀ ରକେଟ୍, ଯାହାର ଗୋଟେ କ୍ୟାପାବିଲିଟି ଅଛି 10 ଟନ୍ର ଉପଗ୍ରହକୁ ନେଇକରି ଲୋ ଆର୍ଥ ଅର୍ବିଟ୍, ମାନେ 400 କିଲୋମିଟର୍ସ ଅର୍ବିଟ୍ରେ, ସାର୍କୁଲାର ଅର୍ବିଟ୍ରେ ଛାଡ଼ିପାରିବ। ସୋ ଏଇଟା ହେଉଛି ଆଜି ଆମର ଥିଲା ସେଭେନ୍ଥ ଫ୍ଲାଇଟ୍। ମାନେ ଏଇ LVM3 ତିନି ସାତ ଥର ଆଜି ମିଶିକି ସାତ ଥର ଛଡ଼ା ହେଲା ଏବଂ ସବୁଥର ସକ୍ସେସଫୁଲ୍ ହେଇଛି। ଏଇଟା ଗୋଟେ ବହୁତ ବଡ଼ great achievement for ISRO and for nation is proud. ବହୁତ ଆମ ଦେଶ ମାନେ ଭାରତ ଏଥିପାଇଁ ବହୁତ ଗୌରବାନ୍ୱିତ ହେଉଛି। ତ ଏଇ LVM3 ହେଉଛି ଗୋଟେ ଥ୍ରୀ ଷ୍ଟେଜ୍ ରକେଟ୍। ସେଥିରେ ଥ୍ରୀ ଷ୍ଟେଜ୍ରେ ଗୋଟେ ହେଉଛି, ଫାର୍ଷ୍ଟ ଷ୍ଟେଜ୍ ହେଉଛି S-200, ମାନେ ସଲିଡ୍ ମୋଟର 200 ଟନ୍ସର ପ୍ରପେଲେଣ୍ଟ ଅଛି ସେଥିରେ। ସେଟା ହେଉଛି ଦୁଇଟା S-200 ମାନେ ଫାର୍ଷ୍ଟ ଷ୍ଟେଜ୍ରେ। ସେ ସଲିଡ୍ ରକେଟ୍ଟା ମାନେ ୱାର୍ଲଡର ଗୋଟେ ମାନେ ସବୁଠୁ ବିଗେଷ୍ଟ ରକେଟ୍ ଆଜି ଯାଏଁ ଯେତେ ଡେଭଲପ୍ ହେଇଛି, S-200 rocket is biggest rocket. ସେଇଟା ଏଇଠି ଗୋଟେ କାମ କରିଛି। ତା ଛଡ଼ା ଆମର ସେକେଣ୍ଡ ଷ୍ଟେଜ୍ ହେଉଛି ଲିକ୍ୱିଡ଼ ରକେଟ୍। ଲିକ୍ୱିଡ଼ ହେଉଛି L 110 ton, ମାନେ 110 ଟନ୍ର ଲିକ୍ୱିଡ଼ ପ୍ରପେଲେଣ୍ଟ ଏଠି ଥିଲା। ତା ଛଡ଼ା ଥାର୍ଡ ଷ୍ଟେଜ୍ ହେଉଛି C-25 cryogenics engine, ଯେଟା ହେଉଛି 25 ଟନ୍ସର ଲିକ୍ୱିଡ଼ ହାଇଡ୍ରୋଜେନ୍ ଆଉ ଲିକ୍ୱିଡ଼ ଅକ୍ସିଜେନ୍ ଥାଇକିରି ସେଠି ଥିଲା। ଏଇ ଥ୍ରୀ ଷ୍ଟେଜ୍ର ତା ଉପରେ ସଭା ଉପରେ ଥିଲା ଚନ୍ଦ୍ରଯାନ-3। ଆମର ଏଇଟା ଆଜି ସଫଳପୂର୍ବକ ପ୍ରବେଶ ହେଇଛି। ତାର ବହୁତ ଆଡ଼ଭାଣ୍ଟେଜ୍ ଅଛି, ତ ମୁଁ ସେଟା କହିବି ଧୀରେ ଆଜି
ତେଣୁ କିନ୍ତୁ ସମସ୍ତେ ଏହାର ସକ୍ସେସ୍ ନେଇ ବେଶ ନିଶ୍ଚିନ୍ତ ଅଛନ୍ତି। ଆପଣ ମଧ୍ୟ ନିଶ୍ଚିନ୍ତ ଅଛନ୍ତି ଏହା ସକ୍ସେସ୍ ନିଶ୍ଚୟ ମିଳିବ ଆମକୁ ଏଇ ଚନ୍ଦ୍ରଯାନ-3ର ଯୋଉ ଉତ୍କ୍ଷେପଣ ପରେ।
ଆଜି ସକ୍ସେସ୍ ଗୋଟେ ମାନେ ଏଇଟା ଗୋଟେ ଟେକ୍ସଟ ବୁକ୍ ଲଞ୍ଚ। ଆମେ ଯାହା ପ୍ରେଡିକ୍ଟ କରିଥିଲୁ ଆଉ ଯାହା ଆଚିଭମେଣ୍ଟ ହେଲା, ମାନେ ଏକଦମ ମ୍ୟାଚ୍ କରିଛି। ମାନେ ଆମେ ଯେଉଁ ଗ୍ରାଫ ଗୁଡ଼ା ଥିଲା, ସେ ଗ୍ରାଫକୁ ଏକ୍ଜାକ୍ଟ ସେଇ ପଏଣ୍ଟରେ ଆମେ ଯେଉଁଟା ମାନେ ପ୍ରେଡିକ୍ଟେଡ୍ ଗ୍ରାଫ ଥିଲା, ଆମେ ସେଇ ପଏଣ୍ଟ ଗୁଡ଼ାରେ ଆମେ ଯାଇଛୁ। ଆଉ ଏଇଟା ଥିଲା 180 କିଲୋମିଟର୍ସ, ସେଟା ହେଉଛି ଏପୋଜି। ଆଉ ପେରିଜି ହେଉଛି 36,000 kilometer. So ଏଇଟା ସେଇ ଅର୍ବିଟ୍ରେ ଗୋଟେ ହାଇଲି ଏଲିପ୍ଟିକାଲ ଅର୍ବିଟ୍ରେ ଏଇଟା ବର୍ତ୍ତମାନ ପୃଥିବୀ ଚାରିପାଖରେ ବୁଲୁଛି। ସେଟାକୁ ଧୀରେ ଧୀରେ ସେମାନେ ରେଜ୍ କରିକି ଚନ୍ଦ୍ରକୁ ପହଞ୍ଚିବେ।
ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ କରିବା, ଯେଉଁ ଲକ୍ଷ୍ୟ ନେଇ ଏଇ ଚନ୍ଦ୍ରଯାନ-3କୁ ପଠାଯାଇଛି ତା ନିଶ୍ଚୟ ଭାବରେ ସଫଳ ହେବ ଏବଂ ଯାହା ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ସଫଳ ଆମେ ଦେଖି ସାରିଲେଣି ଏବଂ ଯାହା ଆକଳନ କରାଯାଉଛି ଅଗଷ୍ଟ 23 ବା 24ରେ ଏହାର ସଫ୍ଟ ଲ୍ୟାଣ୍ଡିଂ ହେବ। ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ସାହୁ, ଦେଖିବା ଯେଉଁ ଟେକ୍ନୋଲୋଜିକୁ ନେଇ ଆଜି ଆମେ ଗର୍ବ ଅନୁଭବ କରୁଛେ, କାରଣ ଚନ୍ଦ୍ରଯାନ-3 ବର୍ତ୍ତମାନ ପ୍ରାୟତଃ ସଫଳ ହୋଇସାରିଛି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଯାହା କୁହାଯାଉଛି ଏହା ସଫ୍ଟ ଲ୍ୟାଣ୍ଡିଂ ଅଗଷ୍ଟ 23-24ରେ କରିବ। ଯଦିଓ ଚନ୍ଦ୍ରଯାନ-2ର ସଫଳତା ଆମକୁ ମିଳିନଥିଲା, କିନ୍ତୁ ଚନ୍ଦ୍ରଯାନ-3 ଆମକୁ ସଫଳତା ମିଳିଛି। ତେଣୁ ଯେଉଁ ଟେକ୍ନୋଲୋଜିକୁ ନେଇ ଯେଉଁ ଆମେ ଆଜି ଆଚିଭମେଣ୍ଟ କରିପାରିଛେ ବା ପାଇପାରିଛେ, ଯେଉଁ ଦିଗକୁ ଆମେ ଆଜି ଆଲୋଚନା କରୁଛେ, ତେବେ ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଏଇ ଯେଉଁ ଦିଗକୁ ଆଜି ଆମେ ଆଧାର କରି ଆଲୋଚନା କରୁଛେ, ଚନ୍ଦ୍ରଯାନ-3 ଚନ୍ଦ୍ରକୁ ଗଲା ବୋଲି, ଏହା ବାସ୍ତବରେ ଆମ ଦେଶ ଯେହେତୁ ଭାରତ ଏଥିପାଇଁ ଗର୍ବ ଅନୁଭବ କରୁଛି, ଯେହେତୁ ଭାରତ ତରଫରୁ ଏହା କରାଯାଇଛି, ଆମ ଦେଶ ବର୍ତ୍ତମାନ ଚନ୍ଦ୍ରକୁ ଯାଉଛି, ଏହାଦ୍ୱାରା ଏଇ ଯେଉଁ ଟେକ୍ନୋଲୋଜି ଆଧାରରେ ଆଜି ଆମେ ଏଇ ସ୍ଥାନରେ ପହଞ୍ଚିଛେ, ଏହା ଆମ ଦେଶର ଯେଉଁ କୂଟନୀତି ସମ୍ପର୍କ ରହିଛି ବା ଯେଉଁ ବୈଦେଶିକ ବ୍ୟାପାର ରହିଛି, ଏ କ୍ଷେତ୍ରରେ ଆମ ପାଇଁ କ'ଣ ସହାୟକ ହେବ ଆଗାମୀ ଦିନରେ?
ନାଇଁ, ଦେଖନ୍ତୁ, ଏଇଟା ହେଲା ଗୋଟେ ସବୁଠାରୁ ବଡ଼ କଥା ହେଲା ଯେଉଁ ଆଚିଭମେଣ୍ଟ ଇନ୍ ଟେକ୍ନୋଲୋଜି। ବର୍ତ୍ତମାନ ଆମେ ଯେଉଁ ଏଲିଟ୍ ସ୍ପେସ୍ କ୍ଲବ୍ ବୋଲି କୁହାଯାଉଛି, ବର୍ତ୍ତମାନ ଏଲିଟ୍ ସ୍ପେସ୍ କ୍ଲବ୍ରେ ଆମେ we have already entered, but at the same time ଆମର ଏଇ ଚନ୍ଦ୍ରଯାନ-3 ଯେଉଁଟା ସଫ୍ଟ ଲ୍ୟାଣ୍ଡିଂ ହେବାର 100% ପସିବିଲିଟି ଅଛି। ତାପରେ ଆମେ କହିପାରିବା ଯେ we are a very proud member of the space elite club, କାହିଁକି ନା ଇନଫ୍ୟାକ୍ଟ ଯେଉଁ ଫୋର୍ଥ କଣ୍ଟ୍ରି ବି ଆମେ ହେବା ବୋଲି ଯେଉଁଟା କହୁଛନ୍ତି, କିନ୍ତୁ ଅନ୍ୟମାନେ କେହି ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିବା ପାଇଁ ଏଯାଏ ଚେଷ୍ଟା କରିନାହାନ୍ତି। ତେଣୁ ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିବା ଭିତରେ ଆମେ ପ୍ରଥମ କଣ୍ଟ୍ରି ହେବା। ସେକେଣ୍ଡଲି, ଆପଣ ଯଦି apart from the technological feat or achievement, ଆପଣ ଯଦି ଏହାର କମର୍ସିଆଲ ଆସ୍ପେକ୍ଟକୁ ଦେଖିବେ, ତାହେଲେ ଗ୍ଲୋବାଲ ସ୍ପେସ୍ ଏକ୍ସପ୍ଲୋରେସନ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ at this point in time, in fact 2022ର ଯାହା ଏଷ୍ଟିମେଟ୍ ଅଛି, it was around $480 billion, ଯେଉଁଟାକି ଆଗକୁ ମଲ୍ଟିପ୍ଲାଏ ହେଇକରି by 2030-32 1800 billion dollar ପ୍ଲସ୍ରେ ପହଞ୍ଚିବ, which is like $1.8 trillion. ତେଣୁ ସେଥିରେ ଯେଉଁ the global pie in the space exploration market, ସେଥିରେ India is going to really go for a big dent or a big share, ଯେଉଁଟାକି ଭାରତ ପାଇଁ ଗୋଟେ definitely feather in the cap. But at the same time ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ସ୍ପେସ୍ରେ ଯେଉଁ ଇନିସିଏଟିଭ୍ ବର୍ତ୍ତମାନ ନିଆହେଇଛି, ୟାକୁ ଆହୁରି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କାହିଁକି ନା ଆମକୁ ଆଗକୁ ଯେଉଁ ହାୟର ଆଚିଭମେଣ୍ଟ କଥା ଟାର୍ଗେଟ୍ ରଖିବାକୁ ପଡ଼ିବ। ଗୋଟେ ହେଲା ଆମେ ଯେମିତି ଚାଇନା ବର୍ତ୍ତମାନ ସ୍ପେସ୍ ଷ୍ଟେସନ୍ ତିଆରି କରୁଛି, ଇଣ୍ଡିଆ ସେ ଟେକ୍ନୋଲୋଜିକାଲ ଫିଟ୍ ଆଚିଭ୍ କରିକିରି ସ୍ପେସ୍ ଟେକ୍ନୋଲୋଜି ତିଆରି କରି, I mean space station ତିଆରି କରିବାକୁ ଚେଷ୍ଟା କରିବ କି ନାହିଁ? କାହିଁକିନା ଅଲରେଡ଼ି ISS ଅଛି, ଯେଉଁଟାକି USA ଆଉ ରଷିଆ ଭିତରେ କୋଲାବୋରେସନରେ ଚାଲିଛି। ତେଣୁ China is developing a separate space station, international space station. ତ ଆମେ ମଧ୍ୟ ସେ ଦିଗରେ definitely there must have been some projects, some activities, some developments going on. ଏଇ ଯେଉଁ ଗୁଡ଼ାକ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ ଆମର ହେଉଛି ସକ୍ସେସଫୁଲି, ଇଏ ସବୁ ଆଡ୍ ଅନ୍ କରୁଛି ସେ ଏଫର୍ଟକୁ ଆଣ୍ଡ ଭ୍ୟାଲ୍ୟୁ ଆଡିସନ୍ କରୁଛି to achieve the higher end.
ଏହା ସହିତ ଆମେ ଆଗରୁ ବି ଯେଉଁ ସାଟେଲାଇଟ୍।
ଆପଣଙ୍କ କଥା, ଏଇ ଯେଉଁ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ ଆମକୁ ମିଳିଲା, ଏହା ନିଶ୍ଚୟ ଭାବରେ ଅନ୍ୟ ଦେଶ ତୁଳନାରେ ଆମ ଦେଶ ପାଇଁ ଗୋଟେ ବଡ଼ ସହାୟକ ହେଇପାରିବ ଆଗାମୀ ସମୟରେ ନିଶ୍ଚୟ ଭାବରେ ଏଇ ଦିଗଟିକୁ।
ଡେଫିନେଟଲି।
ଓକେ, ମୁଁ ଫେରି ମୋ ସହିତ ଅଛନ୍ତି ଅଶୋକ କୁମାର ରଥ ଅଛନ୍ତି, ଇସ୍ରୋର ପୂର୍ବତନ ବୈଜ୍ଞାନିକ।
ମୁଁ ଗୋଟେ ପଏଣ୍ଟ ଏଡ୍ କରିବାକୁ ଚାହୁଁଛି ତାଙ୍କର।
ହଁ।
ବର୍ତ୍ତମାନ ଏବେ ରିସେଣ୍ଟଲି ଗୋଟେ ଆର୍ଟିମିସ୍ ଏକର୍ଡ ହେଇଛି।
ଓକେ।
ଆର୍ଟିମିସ୍ ଏକର୍ଡ ଯେଉଁଟାକି USA, NASA ତାଙ୍କର ପ୍ରୋଗ୍ରାମ କରିଛନ୍ତି। ଆର୍ଟିମିସ୍ ସ୍ପେସ୍ ନେଇକିରି ମାନେ ଚନ୍ଦ୍ରକୁ ଯାଇକିରି ସେମାନେ ଚନ୍ଦ୍ରରେ ଲୋକ ପହଞ୍ଚେଇବେ, ମଣିଷ ପହଞ୍ଚିବ।
ହୁଁ ହୁଁ ଓକେ। ହୁଁ
ସେଟା ଗୋଟେ କମର୍ସିଆଲି ବହୁତ ବଡ଼ ଆଚିଭମେଣ୍ଟ ହେବାକୁ ଯାଉଛି। ସବୁ ବଡ଼ ବଡ଼ country, Japan, Canada, USA, European Union ସବୁ ସେଥିରେ ପାର୍ଟ ଅଫ୍ the member.
ହୁଁ ହୁଁ Okay.
ଏବେ ରିସେଣ୍ଟଲି ଯେତେବେଳେ ଆମ ପ୍ରାଇମ୍ ମିନିଷ୍ଟର ଯାଇଥିଲେ Washington, he signed this Artemis Accord. ସେ ଆର୍ଟିମିସ୍ ଆକର୍ଡର ଚନ୍ଦ୍ର ଚାରିପାଖରେ ଗୋଟେ ଗେଟୱେ ରହିବ। ଗେଟୱେ ମାନେ ଲାଇକ୍ ଏ ସ୍ପେସ୍ ଷ୍ଟେସନ।
ଓକେ।
ସେ ସ୍ପେସ୍ ଷ୍ଟେସନରୁ ସେମାନେ ସେଠୁ ଯାଇକି ସେମାନେ ଫାଷ୍ଟ ଏଠୁ ଆର୍ଥରୁ ଯିବେ, ସେଠି ଡକ୍ କରିକି ସେଠି ଆଷ୍ଟ୍ରୋନଟ୍ସ ରହିବେ।
ହୁଁ
ତାପରେ ସେ ଆଷ୍ଟ୍ରୋନଟ୍ସ ଯାଇକି ଲ୍ୟାଣ୍ଡ କରିବେ ଚନ୍ଦ୍ରରେ ଆଣ୍ଡ କମର୍ସିଆଲ ଏକ୍ସପ୍ଲୋରେସନ କରିବେ।
ଓକେ, ନିଶ୍ଚୟ ଭାବରେ।
କମର୍ସିଆଲ ଏକ୍ସପ୍ଲୋରେସନ ବହୁତ ବଡ଼ ଆଡଭାଣ୍ଟେଜ ଅଛି, ମୁଁ କହିବି ପରେ ସେଟା।
ହଁ, କିନ୍ତୁ ସମସ୍ତେ ଚନ୍ଦ୍ରକୁ ଯିବାକୁ କାହିଁକି ସମସ୍ତେ ଏତେ ଇଣ୍ଟରେଷ୍ଟେଡ୍ ଏବଂ ସମସ୍ତେ ଅପେକ୍ଷା କରିଥିଲେ ଏଇ ଚନ୍ଦ୍ରଯାନ ଯଦିଓ 2 ପରବର୍ତ୍ତୀ ପୂର୍ବରୁ ବିଫଳ ହୋଇଥିଲା, ବର୍ତ୍ତମାନ ସଫଳ ହେବାକୁ ଯାଉଛି ଚନ୍ଦ୍ରଯାନ-୩, ସମସ୍ତେ ଏତେ ଇଣ୍ଟରେଷ୍ଟ କାହିଁକି ଚନ୍ଦ୍ରକୁ ଯିବାକୁ?
ଚନ୍ଦ୍ର ଆକ୍ଚୁଆଲି 1972 ପରେ ପ୍ରାୟ ସବୁ କଣ୍ଟ୍ରି ସେତେବେଳେ ମୋଷ୍ଟଲି ଆମେରିକା ଆଉ ରଷିଆ ସେମାନେ ଯାଉଥିଲେ ଚନ୍ଦ୍ରକୁ।
ହୁଁ
ରଷିଆ ରୋବୋଟ୍ସ ପଠାଉଥିଲେ ଆଣ୍ଡ ଆମେରିକା ଆଷ୍ଟ୍ରୋନଟ୍, 12 ଜଣ ଆଷ୍ଟ୍ରୋନଟ୍ ଯାଇକି ଲ୍ୟାଣ୍ଡ କରିଛନ୍ତି ଚନ୍ଦ୍ରରେ।
ହୁଁ ଓକେ।
ତ ତାପରେ 72 ପରେ କିଛି ମାନେ ଆକ୍ଟିଭିଟି ନଥିଲା ଚନ୍ଦ୍ର ପାଇଁ।
ହୁଁ ହୁଁ
କିନ୍ତୁ ହଠାତ୍ ପୁଣି 90sରେ ଆରମ୍ଭ ହେଇଛି ଚନ୍ଦ୍ର ପାଇଁ। ସମସ୍ତେ ଏଭ୍ରିବଡି ଇଣ୍ଟରେଷ୍ଟେଡ ଚନ୍ଦ୍ର କାହିଁ, ମୁନ୍ କାହିଁକି ନା ଚନ୍ଦ୍ରରେ ଗୋଟେ ହେଉଛି ଯେ ଗୋଟେ ହିଲିୟମ୍ 3 ଗୋଟେ ଅଛି, ଗୋଟେ ମେଟେରିଆଲ ହିଲିୟମ୍ 3, ଯେଉଁଟାକି ବହୁତ ମାନେ ଏନର୍ଜି ପାଇଁ, ଏଇଟା ଗୋଟେ ଫ୍ୟୁଜନ୍ ଏନର୍ଜି ପାଇଁ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ମେଟେରିଆଲ ଆକ୍ଚୁଆଲି।
ଓକେ। ହୁଁ ଓକେ।
ସେଇଟା କେବଳ ସନଲାଇଟ୍ରୁ ମିଳେ, ଅଲ୍ଟ୍ରାଭାୟୋଲେଟ୍ ରେଜ୍ରୁ ସେଟା ମିଳେ।
ହୁଁ
ଆଉ ସେଠି ମୁନ୍ରେ ପ୍ଲେଣ୍ଟି ଅଛି।
ଓକେ।
ସେଟା ଯଦି ମିଳିଯାଏ, ସେମାନେ କହୁଛନ୍ତି ଯଦି ଗୋଟେ ସଟଲ୍ ଫ୍ଲାଇଟ୍ ଗୁଡ଼ାକ 25 ଟନ୍ର ନେଇ ଆସିବେ ଆର୍ଥକୁ, ଆର୍ଥର 10 ବର୍ଷର ଏନର୍ଜି ନିଡ୍ସରୁ ସଲ୍ଭ ହେଇଯାଇପାରିବ ସେଇ ଫ୍ୟୁଜନ୍ ଏନର୍ଜି।
ଯୋଉଟା ଚନ୍ଦ୍ର ହିଁ କେବଳ ଉପଲବ୍ଧ ସେଇ ଜାଗାରେ ହିଁ।
ଚନ୍ଦ୍ରରେ ପ୍ଲେଣ୍ଟି ଅଛି।
ଓକେ।
ସୋ ସେଇଟାକୁ ଯଦି ସେମାନେ ଫ୍ୟୁଜନ୍, ଏଇଟା ସେଥିପାଇଁ ଚାଇନା ବି ବହୁତ ଜୋରରେ ସେମାନେ ଲାଗିଛନ୍ତି ଯେ ସେ ହିଲିୟମ୍ 3 ମାଇନିଂ କରି ତାକୁ ଇଏ କରି ଆଣି ଆର୍ଥରେ ପ୍ରୋସେସ୍ କରିବେ ଆଉ ତାକୁ ଏଠୁ ଫ୍ୟୁଜନ୍ ଏନର୍ଜି, ଫ୍ୟୁଜନ୍ ଡେଭଲପମେଣ୍ଟ ଚାଲିଛି।
ହଁ ହଁ ହୁଁ ବର୍ତ୍ତମାନ ଏଥିରେ କିଏ ସକ୍ସେସ୍ ଏଇ ହିଲିୟମ୍ 3କୁ ଆଣିବାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ସକ୍ସେସ୍ ହେଇଛନ୍ତି ନା?
କେହି ସକ୍ସେସ୍ ହେଇନାହାନ୍ତି।
ଓକେ, ଯଦି ହବ ଭାରତ ହିଁ ପ୍ରଥମ ହବ।
ନା, Bharat is one of the Artemis ଏକର୍ଡରେ ଏଠି ପାର୍ଟିସିପେଟ୍ କରୁଛି।
ଓକେ, ହଁ
ସୋ ଗୋଟେ ସାଇଡ଼ରେ ଅଛନ୍ତି America, European Union, Japan, Canada, India ଏବେ ଜଏନ୍ କଲା।
ହଁ
ପ୍ରାୟ 25ଟା କଣ୍ଟ୍ରି ସାଇନ୍ କରିଛନ୍ତି ସେ ଏକର୍ଡ, ଆର୍ଟିମିସ୍ ଏକର୍ଡ ସେଟା।
ଓକେ, ହଁ।
ଆଉ ଗୋଟେ ସାଇଡ଼ରେ ଅଛନ୍ତି ଚାଇନା। China is a major.
ସମସ୍ତଙ୍କର ସେଇ ଲକ୍ଷ୍ୟ ହିଲିୟମ୍ 3 ଉପରେ।
Helium 3 ଗୋଟେ ୱାନ୍ ଅଫ୍ the biggest. ତାପରେ ଚନ୍ଦ୍ର ହେଉଛି ଗୋଟେ ଷ୍ଟେପିଂ ଷ୍ଟୋନ୍ ହେବ ଟୁ ଯିବାକୁ ମାର୍ସ।
ଓକେ,
ଫ୍ୟୁଚରରେ ଆମର ଯେମିତି ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଚାଲିଛି, ହୁଏତ Earth will be not be livable.
ହଁ ହୁଁ
So ସେତେବେଳେ ଦରକାର ହେବ ଗୋଟେ କଲୋନୀ ବାହାରେ, ଆଉ ଗୋଟେ ଗ୍ରହ।
ଆଉ ଗୋଟେ ଗ୍ରହରେ ଜୀବନର ସତ୍ତା ଖୋଜିବାକୁ ସହଯୋଗ କରିବ।
ସେଟା ହେଉଛି ଦୁଇଟା ଅପସନ୍ ବର୍ତ୍ତମାନ ଅଛି, ଆଇଦର ମୁନ୍ ମାନେ ଚନ୍ଦ୍ର କିମ୍ବା ମଙ୍ଗଳ।
ଓକେ, ହଁ
ମଙ୍ଗଳ ମାର୍ସକୁ, ମାର୍ସ ହେଉଛି ବହୁତ ଦୂର, 400 million kilometers from Earth.
okay, ହଁ
So 400 କିଲୋମିଟର୍ସକୁ ଯିବାକୁ ପ୍ରାୟ 10 ମାସ, 9-10 ମାସ ଲାଗିବ। ଆମ ମଙ୍ଗଳଯାନ ଯାଇଥିଲା, 10 ମାସ ଲାଗିଥିଲା ଆକ୍ଚୁଆଲି ପହଞ୍ଚିବା ପାଇଁ।
ଓକେ ଓକେ ହୁଁ ତେଣୁ ଆମେ କହିବା ଯୋଉ ଚନ୍ଦ୍ରଯାନ-୩ର ଯୋଉ ଉତ୍କ୍ଷେପଣ ହେଇଛି, ଦୁଇ ତିନୋଟି ଦିଗକୁ ଲକ୍ଷ୍ୟ ରଖାଯାଇ ଏଇଟା କରାଯାଇଛି।
ତ
ଗୋଟେ ହେଉଛି ଆପଣ ହିଲିୟମ 3କୁ କେମିତି ଆମେ ସଂଗ୍ରହ କରିପାରିବା, ସେଇଟା ଗୋଟେ, ଏବଂ ଏଠୁ ଆମକୁ ମଙ୍ଗଳ ଗ୍ରହକୁ ଯିବା ପାଇଁ ଗୋଟେ ସୁଯୋଗ ମିଳିବ ଫ୍ୟୁଚରରେ।
କରାଏ ଫ୍ୟୁଚର ସ୍ପେସ୍ କଲୋନୀ ପାଇଁ ଗୋଟେ ଷ୍ଟେପିଂ ଷ୍ଟୋନ୍ ଚନ୍ଦ୍ର।
ନିଶ୍ଚୟ ଭାବରେ ମୁଁ ପୁଣି ଫେରିବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ସାହୁ, ଦେଖିବା, ମୁଁ ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ସାହୁ। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ ଆମ ସହିତ ଅଛନ୍ତି। ଅନିଲ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ନାଇଟ୍ ଆଜିର ଆଲୋଚନାକୁ। ଯଦି ଦେଖିବା ଶ୍ରୀଯୁକ୍ତ ପ୍ରଧାନ, ବାସ୍ତବରେ ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ସମସ୍ତେ ଆଜି ମଧ୍ୟ ଖୁସି ଅଛନ୍ତି ଯେହେତୁ ଚନ୍ଦ୍ରଯାନ-୩ର ସଫଳତା ଆମକୁ ମିଳିସାରିଛି ଏକ ପ୍ରକାର। ତେଣୁ ଆପଣଙ୍କ ହିସାବରେ ଏଇ ଯେଉଁ ଚନ୍ଦ୍ରଯାନ-୩ର ଯେଉଁ ଉତ୍କ୍ଷେପଣ ହେଲା, ଏହା ଆମ ପାଇଁ ଆପଣଙ୍କ ହିସାବରେ କ'ଣ ଲାଭଦାୟକ ହେବ ଆଗାମୀ ଦିନରେ?
ସବୁଠାକୁ ନମସ୍କାର ସମସ୍ତଙ୍କୁ। ସେ ଯୋଉ ଚନ୍ଦ୍ରୟାନ ମିଶନଟା ଅଛି, ଏଇଟା ବହୁତ କ୍ଷେତ୍ରରେ ଯଦି ଆମେ ଦେଖିବା, ଇଣ୍ଡିଆ ପାଇଁ ଗୋଟେ ବହୁତ ରିମାର୍କେବଲ ମିଶନଟା। କାହିଁକି ସବୁଠୁ ପ୍ରଥମ ଜିନିଷଟା ଅଛି କି ଇଣ୍ଡିଆକୁ ଯେତେବେଳେ ୱାର୍ଲଡ ୱାଇଡ କହୁଛନ୍ତି ଥର୍ଡ ୱାର୍ଲଡ କଣ୍ଟ୍ରି, ସୋ ଏଇଠି ଆମେ ଦେଖିପାରିବା କି ଆମେ ଗୋଟେ ଥର୍ଡ ୱାର୍ଲଡ କଣ୍ଟ୍ରି ନୁହଁ, ଇଣ୍ଡିଆର ବି ଡେଭଲପମେଣ୍ଟ ହଉଛି, ଆମେ ବହୁତ ଆଗରେ ଅଛୁ। ସୋ ଏଇଠି ଯେତେବେଳେ ତିନୋଟି ଦେଶ ଆଗରୁ ଏଇ ଜିନିଷଟା କରିପାରିଛନ୍ତି, ଇଣ୍ଡିଆ ଫୋର୍ଥ କଣ୍ଟ୍ରି ହବ ଆଣ୍ଡ ଇଣ୍ଡିଆ ପ୍ରଥମ କଣ୍ଟ୍ରି ହବ ଯିଏ ସାଉଥ ପୋଲରେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବ ଆଉ ସେଠିର ଡେଟା ଆମକୁ ଦବ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଯଦି ମୁଁ ଆପଣଙ୍କୁ କହିଲି ଜିଓ ପଲିଟିକ୍ସର ଆଙ୍ଗେଲରୁ। ସେକେଣ୍ଡ, ଯଦି ମୁଁ ଆପଣଙ୍କୁ ଟେକ୍ନିକାଲ ଇନୋଭେସନ୍ସ ତରଫରୁ ଯଦି ମୁଁ କହିବି, ଆମେ ଯେହେତୁ ପ୍ରଥମ କଣ୍ଟ୍ରି ହବୁ ଯେହେତୁ ଏଇ ସାଉଥ ପୋଲରେ ଲ୍ୟାଣ୍ଡ କରିବା ପାଇଁ, ଆମେ ସେଠି ବହୁତ ଇମ୍ପୋର୍ଟାଣ୍ଟ ଡେଟା ଯୋଉଟା ଯେମିତି ୱାଟର ସେଠି ଅଛି ନା ନାହିଁ, ତ ସମସ୍ତଙ୍କ ସ୍ପେକୁଲେସନ୍ସ ଅଛି କି ସେଇ ଜାଗାରେ ୱାଟର ହେଇପାରିବ ଆଇସ୍ ଫର୍ମରେ, ତ ସେଇଟା ବି ଆମେ ଆଦେହରୁ ଜାଣିପାରିବା। And third most important thing, economically ବି ଆମେ ଏ ପ୍ରୋଜେକ୍ଟଟାକୁ ବହୁତ ସକ୍ସେସଫୁଲ ବନେଇଛୁ। ଯଦି କମନ ମ୍ୟାନ କୁ ଯଦି ଆମେ ବୁଝେଇବା ଚାହିଁବା କି ସମସ୍ତେ ଯଦି ଜାଣିବା ଚାହିଁବା ଏଇଟା କେତେ ଟଙ୍କାରୁ ବନିଛି, ତ ଆମେ ଯେତେବେଳେ ଦେଖିପାରିବା ଯୋଉ ଏବେ ଯୋଉ ମୁଭି ଆସିଛି, ଆଦିପୁରୁଷ ଆସିଛି, ତାର cost of making that movie is 700 କୋଟିରେ ସେ ମୁଭିଟା ବନିଛି। କିନ୍ତୁ ଆମେ ଚନ୍ଦ୍ରକୁ ଯାଇପାରିଛୁ ସିର୍ଫ ଆଉ ସିର୍ଫ 650 ନହେଲେ 650 କ୍ରୋର୍ସର ଏ ଧନରାଶିରୁ। ସେତେ ଇକୋନୋମିକାଲ ଆଡଭାନ୍ସମେଣ୍ଟ ବି ଆମେ କରିପାରୁଛୁ ଏ ମିଶନରୁ। ତାପର କ୍ଷେତ୍ରରେ ଯଦି ଆମେ ଦେଖିବା କି ବହୁ ଲୋକ ଏଇଟା ବି ପଚାରନ୍ତି କି ସ୍ପେସ୍ ମିଶନ କାହିଁକି ଏତେ ଇମ୍ପୋର୍ଟାଣ୍ଟ, କାହିଁକି ଆମେ ସବୁ କରୁଛୁ। ତ ଏଇ ଇନୋଭେସନ୍ସ ବି ଗୋଟେ ଦେଶ ପାଇଁ, ଗୋଟେ କମନ ମ୍ୟାନ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଯେତେବେଳେ ଏଇ ମିଶନ୍ସ ଗୁଡାରେ ଆମେ ଆଡଭାନ୍ସମେଣ୍ଟ କରୁଛୁ, ଆମକୁ ଫର ଏକ୍ସାମ୍ପଲ ଯେମିତି ଟେଲିମେଟ୍ରି ଆମେ ଭଲ କରୁଛୁ, ଆମର କମ୍ୟୁନିକେସନ ସିଷ୍ଟମ୍ସ ବହୁତ ଭଲ ହଉଛି, ସ୍ପାଇ ସିଷ୍ଟମ୍ସ ବହୁତ ଭଲ ହଉଛି, ତ ଅନେକ କ୍ଷେତ୍ରରେ ଆମେ ଟେକ୍ନୋଲୋଜିକାଲ ଇନୋଭେସନ୍ସ ଆଗକୁ ନେଇକି ଯାଉଛୁ। ଆଣ୍ଡ ଫୋର୍ଥ, ଆମେ ଗୋଟେ ହ୍ୟୁମାନିଟିକୁ ବି ଆଗକୁ ବି ନେଇକି ଯାଉଛୁ। ଆଜି ଯେତେବେଳେ ଆମେ ଚିନ୍ତା କରୁଛୁ କି ହ୍ୟୁମାନ ମାନେ କାଲି ମଲ୍ଟି ପ୍ଲାନେଟାରୀ ହେଇପାରିବେ, ସେଇ କ୍ଷେତ୍ରରେ ଇସ୍ରୋ ବି ଆଗକୁ କଦମ ନେଇପାରିବ କି ଆଜି ଯେତେବେଳେ ଆମେ ଚନ୍ଦ୍ରକୁ ଯାଇପାରୁଛୁ, ନେକ୍ସଟ ମିଶନ ଆମେ ମାର୍ସକୁ ବି କରିପାରିବୁ ଆଣ୍ଡ ଗୋଟେ ଟେକ୍ନୋଲୋଜି ଆଣ୍ଡ ହ୍ୟୁମାନିଟି ଆଦରୁ ଆଗକୁ ଯାଇପାରିବ। ତ ମତେ ଲାଗୁଛି ଏଇ ଚାରୋଟି କ୍ଷେତ୍ରରେ ଇଏ ମିଶନଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ।
ନିଶ୍ଚୟ ଭାବରେ ଆଶା କରିବା ଯେଉଁ ଲକ୍ଷ୍ୟ ନେଇ ଇସ୍ରୋ ପକ୍ଷରୁ ଏହି ଚନ୍ଦ୍ରଯାନ-୩କୁ ଉତ୍କ୍ଷେପଣ କରାଯାଏ, ତା ନିଶ୍ଚୟ ଭାବରେ ସେଇ ଦିଗକୁ ନେଇକି ଆମ ପାଇଁ ସହାୟକ ହେବ। ଧନ୍ୟବାଦ ଦେବି ଅନିଲ ପ୍ରଧାନ ଆପଣଙ୍କର ସୂଚନା ପାଇଁ।
ହ୍ୟାଲୋ।
ଏଥିରେ ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ କିଭଳି ଭାବରେ ଏଇ ଚନ୍ଦ୍ରଯାନ-୩ ଆମ ପାଇଁ, ଆମ ସାଧାରଣ ଲୋକଙ୍କ ପାଇଁ ହେଉ ବା ଆମ ଦେଶ ପାଇଁ କେତେ ସହାୟକ ହେବ, ସେ ଦିଗରେ ସ୍ପଷ୍ଟ କରୁଥିଲେ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ଅଶୋକ କୁମାର ରଥ ଅଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ। ସେ ରଥରେ ଦେଖିବା, ଯେଉଁଟା ମୁଁ ଟିକେ ପୂର୍ବରୁ କହୁଛି, ଚନ୍ଦ୍ରଯାନ-୨ର ବିଫଳତାକୁ ଆମେ ଦେଖିଥିଲେ, ସଫଳ ହେଇପାରିନଥିଲା, କିନ୍ତୁ ବର୍ତ୍ତମାନ ଏଇ ଚନ୍ଦ୍ରଯାନ-୩ ପାଇଁ ଆମେ ଏତେ କନଫିଡେନ୍ସ କେମିତି ହେଇପାରୁଛେ? ନା ଆମେ କହିବେ ଯେହେତୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ସଫଳ ପାଇ ଦେଖି ସାରିଛେ, ତେଣୁ 3ର ସଫଳତା ନେଇ ଆମେ କନଫିଡେନ୍ସ ଅଛେ?
ଓକେ, ଚନ୍ଦ୍ରଯାନ-୨ର କେତେ ଗୁଡ଼ା ଫେଜ୍ ଥିଲା।
ହଁ,
ଗୋଟେ ଫାର୍ଷ୍ଟ ଫେଜ୍ ହେଉଛି successful launch of LVM3। LVM3 ବି ସେଟା ଚନ୍ଦ୍ରଯାନ-୨ ବି ଲଞ୍ଚ ହେଇଥିଲା ସେଥିରେ। ତାପରେ ଲୁନାର ଇନସର୍ସନ୍, ସେଟା ବି କରେକ୍ଟ ହେଇଥିଲା।
ଓକେ,
ତା ଭିତରୁ ଗୋଟେ ଥିଲା ଅର୍ବିଟର। ଅର୍ବିଟରଟା ଏବେ ବି ବୁଲୁଛି ସକ୍ସେସଫୁଲି ଆଉ last 4 years sending very valuable data to ଆମ ଇଣ୍ଡିଆର ବହୁତ ଭ୍ୟାଲୁଏବଲ୍ ଡାଟା ଚନ୍ଦ୍ର ବିଷୟରେ କି ସୋଲାର ଷ୍ଟଡିଜ୍ ସବୁ ଭଲ ଇନଫର୍ମେସନ୍ସ ଆସୁଛି।
ହଁ, ଓକେ।
ଆଉ ଗୋଟେ ଥିଲା
ତାହେଲେ ଚନ୍ଦ୍ରଯାନ-୨ର ବିଫଳତା କାହିଁକି କୁହାଗଲା?
ଲ୍ୟାଣ୍ଡର ଆଣ୍ଡ ରୋଭର।
ଓକେ,
ଏଇ ଦୁଇଟା ଅର୍ବିଟରରୁ ସେପାରେଟ୍ ହେଇକିରି ସେମାନେ ଲ୍ୟାଣ୍ଡ କଲେ।
ହଁ
ସେ ସାଉଥ ପୋଲ ପାଖରେ ଲ୍ୟାଣ୍ଡ କରିବାର ଥିଲା।
ହଁ,
Up to 10 kilometers height 100 କିଲୋମିଟର୍ସ ଅର୍ବିଟ୍ରେ ସେମାନେ ବୁଲୁଥିଲେ।
ଓକେ।
ସେଟା up to 10 kilometer they perfect they work.
ହୁଁ।
କିନ୍ତୁ ତାପରେ ଗୋଟେ ଥିଲା ବ୍ରେକିଂ ଫେଜ୍। ସେ ବ୍ରେକିଂ ଫେଜ୍ରେ ବି ପ୍ରପଲସନ୍ ସିଷ୍ଟମ୍ କାମ କରିଛି ଭଲ କରି।
ଓକେ।
ତାପରେ ଥିଲା ଗୋଟେ ହୋଲ୍ଡ ଫେଜ୍। ହୋଲ୍ଡ ଫେଜ୍ରେ ଟିକେ ପ୍ରପଲସନ୍ ବେଶୀ ଟିକେ ଇଏ କରିବାକୁ ପଡ଼ିଲା, ଫୁଏଲ୍ କନଜମ୍ପସନ୍ ହେଲା।
ଓକେ।
ସେତେବେଳେ ଗୋଟେ ତାଙ୍କର ଆମ ନେଭିଗେସନ୍ ଆଣ୍ଡ ଗାଇଡେନ୍ସ ସଫ୍ଟୱେର୍, ସେଟା ତାଙ୍କ ଗୋଟେ ରେଞ୍ଜ, ଆଉଟ୍ ଅଫ୍ ରେଞ୍ଜ ଚାଲିଗଲେ। ସେ ଆଉଟ୍ ଅଫ୍ ରେଞ୍ଜ ଗଲା ପରେ ଆମର କଣ୍ଟ୍ରୋଲ ରକେଟ୍ ଯେଉଁଗୁଡ଼ା ଥିଲା, ସେ ପୁରା ତାକୁ ଦେଇପାରିଲାନି, ତାକୁ ସଫିସିଏଣ୍ଟ ଦେଇପାରିଲାନି, ସଫିସିଏଣ୍ଟ ଫୁଏଲ୍ ବି ଦେଇପାରିଲାନି, ଫୁଏଲ୍ ସର୍ଟେଜ୍ ହେଇଗଲା।
ହୁଁ ହୁଁ। ଓକେ। ହଁ। ଓକେ।
ସୋ ଏଇସବୁକୁ ଆଜି ଏଥର ଗାଇଡ଼ କରାହେଇଛି, ଏଥର କେୟାର ନିଆହେଇଛି ଯେ ଏସବୁ କେମିତି ତାକୁ ପ୍ରୋଟେକ୍ଟ କରିବେ। ତ ସେଥିପାଇଁ ଆଉ ଗୋଟେ କମ୍ୟୁନିକେସନ୍ ଲସ୍ ହେଇଗଲା।
ନିଶ୍ଚୟ ଭାବରେ। ହଁ।
ଆମେ ମାନେ we lost the contact with Chandrayaan 2।
ଚନ୍ଦ୍ରଯାନ 2 ବେଳେ। Okay, ମାନେ ଯୋଗାଯୋଗ ରକ୍ଷା କରାଯାଇ ପାରିଲା ନାହିଁ।
ସେତେବେଳେ ସେଇ ରକେଟରେ ଥିଲା, ମାନେ ସେ ଚନ୍ଦ୍ରଯାନ 2ରେ ଥିଲା ଲ୍ୟାଣ୍ଡରରେ ଗୋଟେ ଏଣ୍ଟିନା।
ଓକେ।
ବର୍ତ୍ତମାନ ସେଥିପାଇଁ ସେଟା ତିନିଟା ଏଣ୍ଟିନା କରାହେଇଛି ବର୍ତ୍ତମାନ। ସୋ ଯାହା ହେଲେ ବି ଗୋଟେ ଅମ୍ନି ଡାଇରେକ୍ସନାଲ ଏଣ୍ଟିନା ଅଛି, ଯେମିତି ହଉ ଗୋଟେ କଣ୍ଟାକ୍ଟ will not lose. So ସେଟା ଗୋଟେ ପ୍ରୋଟେକ୍ସନ୍।
ନିଶ୍ଚୟ। ଏବେ ହଁ, ଆଉ ଗୋଟେ ମନକୁ ପ୍ରଶ୍ନ ମଧ୍ୟ ଆସୁଛି, ଚନ୍ଦ୍ରଯାନ 2 ଆଉ 3 ଭିତରେ କ'ଣ ଫରକ ରହିଛି ତାହେଲେ, ନା ସିଏ ଯୋଉ ଲକ୍ଷ୍ୟରେ?
ସେଇ ମୁଁ କହୁଛି କ'ଣ, ମାନେ ସେ ଟୁରୁ କ'ଣ ମଡ଼ିଫିକେସନ୍ କରାହେଇଛି ଥ୍ରୀରେ।
ଓକେ।
ଆଉ ଗୋଟେ ହେଉଛି ଆମର ଚନ୍ଦ୍ର ଲ୍ୟାଣ୍ଡର, ଆମର ଯେତେ ବିକ୍ରମ ଲ୍ୟାଣ୍ଡର ଚାରିଟା ଲେଗ୍ ଅଛି।
ହଁ। ଓକେ।
ସେ ଚାରିଟା ଲେଗ୍ର ମାନେ ଷ୍ଟ୍ରେଙ୍ଗଥ ଟିକେ କମ୍ ଥିଲା କମ୍ପେୟାର ଟୁ ମାନେ ତାର ଲ୍ୟାଣ୍ଡିଂ ଭେଲୋସିଟି। ସେଟା ଡିଜାଇନ୍ ହେଇଥିଲା 2 ମିଟର ପର ସେକେଣ୍ଡ ଭେଲୋସିଟିରେ ସେମାନେ ଲ୍ୟାଣ୍ଡ କଲେ ବି ସେଟା ୱିଥଷ୍ଟାଣ୍ଡ କରିବ। କିନ୍ତୁ ବର୍ତ୍ତମାନ ସେଟାକୁ ମଡ଼ିଫାଇ କରାହେଇକି 3 ମିଟର ପର ସେକେଣ୍ଡ କରାହେଇଛି ଭେଲୋସିଟି, ହେଲେ ବି ଏଇଟା କିଛି କ୍ଷତି ହେବନି।
କ୍ଷତି ହେବନି। ଓକେ।
ତାପରେ ଚାରିଟା ପାଞ୍ଚଟା ଇଞ୍ଜିନ୍ ଥିଲା। ପାଞ୍ଚଟା ଇଞ୍ଜିନ୍ରୁ ସେମାନେ କାଟଅପ୍ କରିକି ଚାରିଟା ଇଞ୍ଜିନ୍ ରଖିଛନ୍ତି।
ହଁ।
ସେମାନେ ଦେଖିଲେ ଯେ ମଝି ଇଞ୍ଜିନ୍ଟା ଦରକାର ନାହିଁ। ଇଭେନ୍ ଡାଷ୍ଟ ପ୍ରୋବ୍ଲେମ୍ ହେଲେ ବି ତାକୁ ସିମୁଲେସନ୍ କରି ଦେଖାହେଇଛି, ସେଟା ସଲ୍ଭ କରିହେବ।
ହୁଁ ହୁଁ।
ତ ଏଇସବୁ କେତେ ଗୁଡ଼ା ଦୃଷ୍ଟିରୁ ଆଉ ଗୋଟେ ଲେଜର ଡପଲାର ଭେଲୋସିମିଟର ଗୋଟେ ଇନଷ୍ଟ୍ରୁମେଣ୍ଟ ରଖାହେଇଛି, ଯାହାକି ଆକ୍ୟୁରେଟ୍ ଭେଲୋସିଟି, ହଁ, ଯେଉଁଟା ଟୁରେ ନଥିଲା।
ଚନ୍ଦ୍ରଯାନ 3ରେ ଯୋଉ 2ରେ ନଥିଲା। ୟା କାମ କ'ଣ ରହେ ବେସିକାଲି ଯୋଉ?
ଏଇଟା ଗୋଟେ ଭେଲୋସିଟିଟା ଆକ୍ୟୁରେଟଲି ଦେଇପାରିବ। ଆଗରୁ କ'ଣ ହେଉଥିଲା, ସବୁ ସେନ୍ସର ଗୁଡ଼ା କାମ କରୁଥିଲେ, ସେମାନେ ଇନଫର୍ମେସନ୍ କଲେକ୍ଟ କରିକି ପଠାଉଥିଲେ।
ହଁ। ଓକେ।
ସେତେବେଳେ ଏତେ ଡାଟା ଫ୍ଲୋ ହେଲା, ମାନେ ଇଏ ୱାଜ୍ ଚୋକ୍ଡ ଯେ ଆମର processing computer was not able to cope up with that.
ହଁ।
So ତାକୁ ପ୍ରିଭେଣ୍ଟ କରାହେଇଛି। ବର୍ତ୍ତମାନ ଏଇ velocimeter directly give the velocity.
Okay.
ଏଟା ଗୋଟେ ଇସ୍ରୋ, ତାକୁ ଆମେ ଟ୍ରାଏ କରିଥିଲୁ ଚନ୍ଦ୍ରଯାନ 2ରେ ଏଟାକୁ ୟୁଜ୍ କରିବା ପାଇଁ, କିନ୍ତୁ ସେତେବେଳେ ଆମେ ପାଇନଥିଲୁ ସେ। ଏବେ ସେଟା ଇଣ୍ଡିଆ ନିଜେ ଡେଭଲପ୍ କରିଛି, ଇସ୍ରୋ ଡେଭଲପ୍ କରିଛି ୱିଥ୍ ସମ୍ ଆଉଟସାଇଡ୍ ଆମର ଇଣ୍ଡଷ୍ଟ୍ରି କଲାବୋରେସନରେ, ଆଣ୍ଡ ସେଟା ସକ୍ସେସଫୁଲ୍ ହେଇଛି।
ଓକେ।
ସୋ ସେଟା ବି ହେଇଛି। ଏସବୁ ଦୃଷ୍ଟିରୁ ଦେଖିଲେ ଆମର ଗୋଟେ ରୋବଷ୍ଟନେସ୍ ପାଇଁ ଆମର ବହୁତ କନଫିଡେନ୍ସ ଅଛି।
ନିଶ୍ଚୟ ଭାବରେ। ମୁଁ ପୁଣି ଯିବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ସାହୁ, ଦେଖିବା ଯେଉଁ ଦିଗ କଥା କହୁଛେ, ନିଶ୍ଚୟ ଭାବରେ ଅନେକ କିଛି ଦିଗକୁ ବା ଲକ୍ଷ୍ୟ ନେଇ ଏଇ ଚନ୍ଦ୍ରଯାନ-3କୁ ଉତ୍କ୍ଷେପଣ କରାଯାଇଛି ଏବଂ ଆପଣ ପୂର୍ବରୁ ମଧ୍ୟ କହୁଥିଲେ କିଭଳି ଭାବରେ ଯେଉଁ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ ହେଲା, ଯେଉଁଟାକି ଆମ ଦେଶ ପାଇଁ ବିଶେଷ ସହାୟକ ହେବ ଆଗାମୀ ସମୟରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ଅଶୋକ ରଥ କି ଅନ୍ୟ ଦେଶମାନେ ମଧ୍ୟ ସେଇ ହିସାବରେ ଆଗକୁ ଆସୁଛନ୍ତି ଚନ୍ଦ୍ରଯାନକୁ ବା ଚନ୍ଦ୍ରକୁ ଯିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଆମର ଯାହା ବର୍ତ୍ତମାନ ସ୍ଥିତି ଅଛି, ସାରା ବିଶ୍ୱରେ ଭାରତର ସ୍ଥିତି ଯାହା ଅଛି, ବର୍ତ୍ତମାନ ଚନ୍ଦ୍ରଯାନ-3 ଉତ୍କ୍ଷେପଣ ପରେ ଯେଉଁଥିରେ ଆମେ କହୁଛେ ସଫଳତା ପ୍ରାୟତଃ ପାଇସାରିଲେଣି, କେବଳ ଅପେକ୍ଷା ଅଗଷ୍ଟ 23 ବା 24 ତାରିଖକୁ। ତଥାପି ଆପଣଙ୍କ ହିସାବରେ ବର୍ତ୍ତମାନ ଆମ ଦେଶର ସ୍ଥିତି ଯାହା ଥିଲା ସାରା ବିଶ୍ୱରେ, ଏଇ ଚନ୍ଦ୍ରଯାନ-3ର ଉତ୍କ୍ଷେପଣ ପରେ ଆମ ଦେଶର ସ୍ଥିତିରେ କ'ଣ ଆସିବ, ନଜର ଅଧିକା ଆସିବ ଭାବୁଛନ୍ତି ଆପଣ ବର୍ତ୍ତମାନ ସମୟରେ ବା ଆଗାମୀ ସମୟରେ ଚନ୍ଦ୍ରଯାନ-3 ସଫଳ ସମ୍ପୂର୍ଣ୍ଣ ହେଇଯିବ?
ନାଇଁ, ଦେଖନ୍ତୁ, ଆମର ସ୍ପେସ୍ ଟେକ୍ନୋଲୋଜିରେ ଯାହା ଟେକ୍ନୋଲୋଜିକାଲ ଆଚିଭମେଣ୍ଟ ଅଛି, ତା ବାହାରେ ଆମର USP ହେଲା କଷ୍ଟ। ଯେଉଁ ଫ୍ରାକ୍ସନ୍ ଅଫ୍ କଷ୍ଟ, ଅଲମୋଷ୍ଟ ପାଖାପାଖି ବୋଧେ 1/10 ବା 1/9 କଷ୍ଟରେ ଆମେ କରୁଛନ୍ତି।
Space activities per unit? ହଁ, ପାଖାପାଖି ସେଇଆ। ତାମାନେ ଆମେ ଫ୍ରାକ୍ସନ୍ ଅଫ୍ the କଷ୍ଟରେ କରୁଛନ୍ତି। ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ USP ଆମର ସ୍ପେସ୍ ପ୍ରୋଗ୍ରାମର, ଯେଉଁଥିପାଇଁ କି ଆମେ ବହୁତ କମ୍ ସମ୍ବଳରେ କରୁଛନ୍ତି।
ଓକେ।
ସେକେଣ୍ଡ କଥା ହେଲା, ଯେଉଁ ସାର୍ ଯେଉଁଟା କମର୍ସିଆଲ ଏକ୍ସପ୍ଲୋରେସନ୍ କଥା କହୁଥିଲେ, ଦେଖନ୍ତୁ, commercial exploration of moon, particularly with regard to mining and other things, it is still far away. ମାନେ ମେ ବି ଆନାଦର 30 ଇୟର୍ସର ଗୋଟେ ଗ୍ୟାପ୍ ଅଛି till the time probably, I mean, if it is possible at all, ତାହେଲେ ମଣିଷ ଯାଇକି ସେଠି ମାଇନିଂ କରିକି the materials and minerals that explore କରିକି ଆମେ ଆର୍ଥକୁ ବ୍ୟାକ୍ ସପ୍ଲାଏ କରିପାରିବା।
ହଁ,
ତା ପାଇଁ ଅବଭିୟସଲି ଏଫର୍ଟ ହେଉଛି, ଟ୍ରିଟି ସାଇନ୍ ହେଉଛି, କୋଲାବୋରେସନ୍ ଏକ୍ସେଟ୍ରା।
ନିଶ୍ଚୟ। ହଁ ହଁ ହଁ।
ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିଲେ ଇଣ୍ଡିଆ କାହିଁକି ପଛରେ ରହିବ? ତେଣୁ India also is part of the accord ଏବଂ ଇଣ୍ଡିଆ ବର୍ତ୍ତମାନ ସେ କୋଲାବୋରେଟିଭ ଏଫର୍ଟରେ କାମ କରିବାକୁ ଚାହୁଁଛି। ଅବଭିୟସଲି ଚାଇନା ଗୋଟେ ପାରାଲେଲ ଏଫର୍ଟ କରୁଛି, ଯେହେତୁ ଚାଇନାର ଆଇଡ଼ିଓଲୋଜିକାଲ ଡିଫରେନ୍ସେସ୍ ଅଛି ୱେଷ୍ଟ ସହିତ ଏବଂ ଚାଇନା ସହିତ ଏଇ ପ୍ରକାର ଟେକ୍ନୋଲୋଜିକାଲ କୋଲାବୋରେସନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ କରିବାକୁ ଚାହୁଁନାହାନ୍ତି।
ହୁଁ ହୁଁ
ତେଣୁ ଚାଇନା ତାର ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଡେଭଲପ୍ କରି କରୁଛି।
ହୁଁ
ଏବଂ ଅବଭିୟସଲି ସେ ଯଦି ଆମେ ସେ ଯେଉଁ କଲୋନି ୱାର୍ଡ଼ଟା ୟୁଜ୍ କରିବା, ତାହେଲେ everybody is in the race to colonize the moon.
ହୁଁ ହୁଁ।
ବାକି ଯେଉଁ ହାବିଟେସନର କଥା, I am not sure, କାହିଁକିନା ଯେଉଁ ଗ୍ରାଭିଟେସନାଲ ପୁଲ୍ ଯେହେତୁ ମୁନ୍ର ଟିକେ ଡିଫରେଣ୍ଟ, ତେଣୁ ସେଇଟା that ତାକୁ କେମିତି ଓଭରକମ୍ କରିହେବ ଟେକ୍ନୋଲୋଜିକାଲି, ସେଇ ପ୍ରକାର state of the technology କେତେ ବର୍ଷରେ ଆମେ ଗ୍ୟାଦର କରିପାରିବା, ମୁଁ ପୁରା ହ୍ୟୁମାନିଟି ଆଙ୍ଗେଲରୁ କହୁଛି, ସେଇଟା definitely is a question mark.
ନିଶ୍ଚୟ।
ବାକି ଯେଉଁଟା
କିନ୍ତୁ ମୋର ଜାଣିଛି ଆମ ଦେଶର ସ୍ଥିତି ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ହିସାବରେ ଅଛି, ଭାରତର ସ୍ଥିତି, ଭାରତର ବିଭିନ୍ନ ଦିଗକୁ ଯେଉଁ ନଜରରେ ଦେଖୁଛନ୍ତି ସାରା ବିଶ୍ୱବାସୀ, ବର୍ତ୍ତମାନ ଏ ଚନ୍ଦ୍ରଯାନ-3 ପରେ ଭାରତର ସ୍ଥିତି କୋଉ ନଜରରେ ଯିବ ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏହାର ଦେଖନ୍ତୁ, ଆପଣ କୌଣସି ବି ଫିଲ୍ଡରେ ଯେତେବେଳେ ଆପଣ ଟେକ୍ନୋଲୋଜି ଡେଭଲପ୍ କରୁଛନ୍ତି, it is not isolated from the other types of technology.
ହଁ,
ୟାର କେଉଁଠି ନାହିଁ କେଉଁଠି ଓଭରଲାପିଂ ଅଛି।
ଓକେ।
ତେଣୁ ଏଇ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିକିରି ଆମେ ଆମର ନ୍ୟାସନାଲ୍ ସିକ୍ୟୁରିଟିରେ ଆପ୍ଲିକେସନ୍ କରିପାରିବା। ଆମ ପାଖରେ ଯେଉଁ ସାଟେଲାଇଟ୍ ଟେକ୍ନୋଲୋଜି ଅଛି, ତାକୁ ଆମେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ୟୁଜ୍ କରୁଛନ୍ତି। ଆମ ପାଖରେ ଏଇ ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଆଚିଭମେଣ୍ଟ ଆମର ହେଉଛି, ୟାକୁ ଆମେ ବିଭିନ୍ନ ସମୟରେ ନ୍ୟାସନାଲ୍ ସିକ୍ୟୁରିଟି ଆଙ୍ଗେଲ ୟୁଜ୍ କରିପାରିବା। ପ୍ଲସ୍ ସିଭିଲିଆନ୍ ୟୁଜ୍ ପାଇଁ ମଧ୍ୟ ଏଇ ଟେକ୍ନୋଲୋଜି ବାରମ୍ବାର ହେଲ୍ପ କରୁଛି।
ହୁଁ ହୁଁ
ତେଣୁ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ କଣ୍ଟ୍ରିଜ୍ ମାନେ ଏଇ ପ୍ରକାର ଟେକ୍ନୋଲୋଜି ଡେଭଲପ୍ କରିପାରୁନାହାନ୍ତି, ଯେଉଁଟା ମୁଁ ମାର୍କେଟ କଥା କହିଲି, ସ୍ପେସ୍ ମାର୍କେଟ କଥା କହିଲି, ତ ଯେଉଁ କଣ୍ଟ୍ରିଜ୍ ମାନେ ଟେକ୍ନୋଲୋଜିକାଲି ଏତିକି ଆଡ଼ଭାନ୍ସ ନୁହନ୍ତି, ସେମାନଙ୍କର ମଧ୍ୟ ଯେଉଁଠି ନାହିଁ କେଉଁଠି ନାହିଁ କେଉଁଠି ଯେଉଁ ସର୍ଭିସେସ୍ର ଆବଶ୍ୟକତା ଅଛି ରିଲେଟେଡ୍ ଟୁ this technology, ସେ ସର୍ଭିସେସ୍ ସେମାନେ ବିଭିନ୍ନ କଣ୍ଟ୍ରିରୁ ଆଚିଭ୍ କରିବାକୁ ଚାହିଁବେ ବା ପାଇବାକୁ ଚାହିଁବେ ବାଇ ପେଇଂ ସର୍ଟନ୍ ପ୍ରାଇସ୍।
ହୁଁ ହୁଁ।
ତେଣୁ ଆପଣ USA କଥା କୁହନ୍ତୁ, ଆପଣ ଚାଇନା କଥା କୁହନ୍ତୁ, ଆପଣ ରଷିଆ କଥା କୁହନ୍ତୁ ବା ଅଦର ୟୁରୋପିଆନ୍ କଣ୍ଟ୍ରି ଯେଉଁମାନେ ସ୍ପେସ୍ ଟେକ୍ନୋଲୋଜିରେ ଦେ ଆର୍ ୱାର୍କିଂ ହାର୍ଡ, ସେମାନେ ଡେଫିନେଟଲି ସ୍ପେସ୍ ରିଲେଟେଡ୍ ଟେକ୍ନୋଲୋଜିର ଯେଉଁ ସର୍ଭିସ୍ ସେମାନେ ପ୍ରୋଭାଇଡ଼ କରିବେ, ସେ ସର୍ଭିସ୍ ସେମାନେ ବିଭିନ୍ନ କଣ୍ଟ୍ରିକୁ ସେଲ୍ କରିପାରିବେ।
ଓକେ।
ତେଣୁ India will obviously be a very important player in this direction. ତା ସହିତ ଏଇ ଟେକ୍ନୋଲୋଜିକାଲ କୋଲାବୋରେସନ୍ କରୁ କରୁ ଆମକୁ ଯେଉଁ କ୍ରିଟିକାଲ ଟେକ୍ନୋଲୋଜିରୁ ଆମକୁ ବହୁତ ଦିନ ଧରିକି ଆଇସୋଲେଟ୍ କରି ରଖାହେଇଛି, ଆମ ପାଖରେ ଆକ୍ସେସ୍ ନାହିଁ, ସେ କ୍ରିଟିକାଲ ଟେକ୍ନୋଲୋଜି ମାର୍କେଟକୁ ବା ସେଇ କ୍ରିଟିକାଲ ଟେକ୍ନୋଲୋଜି ସ୍ପେସ୍କୁ ଆମେ ଏଣ୍ଟ୍ରି କରିପାରିବା।
ହୁଁ ହୁଁ। ଓକେ।
ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କ ସହିତ ଏଇ ପ୍ରକାର କୋଲାବୋରେସନ୍ ହେଲେ ଆମର କନଫିଡେନ୍ସ ବିଲ୍ଡିଂ ମେଜର୍ସ ବଢ଼ିବ, new avenues of technological collaboration ବଢ଼ିବ ଏବଂ ପର୍ଟିକୁଲାରଲି ଇଣ୍ଡିଆ ଯେହେତୁ is a very big market, ଆଉ ଖାସ କରି ସ୍ପେସ୍ ଟେକ୍ନୋଲୋଜି ତ India far ahead from many developed countries.
ହୁଁ ହୁଁ ହୁଁ।
UK, France ହେରିକାଠୁ ତ ବହୁତ ଆଗରେ ଆମେ ଅଛୁ।
okay. ହଁ ହଁ।
ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ ଏଇ particular the feat of achievement ଯେଉଁଟାକି ଇଣ୍ଡିଆରେ ଗୋଟେ ବହୁତ ବଡ଼ ଭ୍ୟାଲ୍ୟୁ ଆଡ଼ିସନ୍ କରୁଛି।
ନିଶ୍ଚୟ। ମୁଁ ପୁଣି ଥରେ ଫେରି, ମୋ ସହିତ ଅଛନ୍ତି ଅଶୋକ କୁମାର ରଥ, ଅଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ। ଶ୍ରୀଯୁକ୍ତ ରଥ, ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଚନ୍ଦ୍ରଯାନ-1ର ମଧ୍ୟ ସଫଳ ଉତ୍କ୍ଷେପଣ ହେଇଥିଲା ଏବଂ ସେ କ୍ଷେତ୍ରରେ ଆମେ ସଫଳତା ପାଇଥିଲେ, ଯଦିଓ ଚନ୍ଦ୍ରଯାନ-2 ପରବର୍ତ୍ତୀ ସମୟରେ ଆମକୁ ସଫଳତା ସେ ହିସାବରେ ଦେଲା ନାହିଁ ଏବଂ ଚନ୍ଦ୍ରଯାନ-3ର ସଫଳତାକୁ ନେଇ ମଧ୍ୟ ଆମେ ପ୍ରାୟତଃ ନିଶ୍ଚିତ ହେଇସାରିଲେଣି ବର୍ତ୍ତମାନ ସମୟରେ। ତେବେ ଚନ୍ଦ୍ରଯାନ-1ର ସ୍ଥିତି ଏବଂ 3 ଭିତରେ କ'ଣ ଫରକ ଦେଖିବା, ଚନ୍ଦ୍ରଯାନ-1 ଆମ ପାଇଁ କ'ଣ ବିଶେଷ ସହାୟକ ହୋଇପାରିଥିଲା ସେ ସମୟରେ?
Actually, Chandrayaan 1 is a very remarkable success, ଯେଉଁଟାକି ଇସ୍ରୋର ସବୁ ପ୍ରୋଗ୍ରାମ ଗୁଡ଼ା very well discussed, well reviewed and well implemented.
okay.
ଆମର ଯେ ଚନ୍ଦ୍ରଯାନ 1ଟା is the only program in the world which has its first attempt We reached moon first attempt, because ଚନ୍ଦ୍ରଟା ପହଞ୍ଚିବାଟା ଏତେ ଇଜି ନୁହେଁ।
ସାର୍, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଯଦି ଆମେ
ମୋ ସହିତ ବର୍ତ୍ତମାନ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଅଛନ୍ତି ଫୋନ୍ ଲାଇନ୍ରେ ମହାକାଶ ବିଜ୍ଞାନୀ। ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ନାଇଟ୍ର ଆଲୋଚନାକୁ। ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ ଯେ ଯେଉଁ ସକ୍ସେସ୍ ଆଜି ଆମ ପାଖରେ ପହଞ୍ଚି, ଯାହାକୁ ଆମେ କହୁଛେ ସଫଳତା ଆମକୁ ଆସିକି ପହଞ୍ଚି, ଚନ୍ଦ୍ରଯାନ-୩ର ସଫଳ ଉତ୍କ୍ଷେପଣ ହୋଇପାରିଛି। ପ୍ରଥମ ଦୁଇଟି ପର୍ଯ୍ୟାୟକୁ ଯଦି ଆମେ ହିସାବକୁ ନେବା, ଆପଣଙ୍କ ହିସାବରେ ଯଦି ଦେଖିବା ଚନ୍ଦ୍ରଯାନ-୩ର ସଫଳତା ମିଳିବା ପରେ ଆମ ପାଇଁ ଏହା କେଉଁ କେଉଁ ଦିଗରେ ବେଶ ଲାଭଦାୟକ ହୋଇପାରିବ ଏବଂ ସହାୟକ ହୋଇପାରିବ? ଶ୍ରୀଯୁକ୍ତ ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଆମ ପାଇଁ ବହୁତ ବଡ ପଦକ୍ଷେପ ବୋଲି ଆମେ କହିପାରିବା, ଯାହାକି ଭାରତକୁ ଗୋଟେ ପ୍ରତିଷ୍ଠା କରିବ ବିଶ୍ୱ ଦରବାରରେ। ଆଉ ଆମର ପ୍ରକୃତ ସଫଳତା, ଆମେ ତ ଏଇଟା ମାନେ ଲଞ୍ଚିଂ ଆଜି ସଫଳତା ସହିତ କରିଦେଲେ, କିନ୍ତୁ ପ୍ରକୃତ ସଫଳତା ଆମେ ପାଇବା ଯେତେବେଳେ ଅଗଷ୍ଟ 23 ତାରିଖରେ ଆମର ଚନ୍ଦ୍ରଯାନ ଯାଇ ପହଞ୍ଚିବ ଚନ୍ଦ୍ରପୃଷ୍ଠରେ ଏବଂ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା। ଆଉ ସେଇ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଆମର ସେଥିରୁ ଯୋଉ ରୋଭରଟି ବାହାରିବ, ସିଏ ଯେତେବେଳେ ବିଚରଣ କରିବ, ସେଇଟା ହଉଛି ଆମର ପ୍ରକୃତ ସଫଳତା ବୋଲି ଆମେ କହିପାରିବା। ଆଉ ସେଇ ସଫଳତା ହେଲେ ଆମେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବରେ ସେଠି ପ୍ରତିପାଦିତ କରିବା ଏବଂ ନିଜକୁ ପ୍ରତିଷ୍ଠା କରିବା ଏବଂ ବିଶ୍ୱର ଅନ୍ୟ ରାଷ୍ଟ୍ରମାନେ ଆମ ଉପରେ ନିର୍ଭରଶୀଳ ହେଇଯିବେ, ଆମର ମହାକାଶ ଗବେଷଣା କ୍ଷେତ୍ରରେ ହଉ, ମହାକାଶକୁ ଯାନ ପଠେଇବା କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ ଉପକରଣ ପ୍ରସ୍ତୁତି କ୍ଷେତ୍ରରେ ହଉ।
ତେବେ ଯେଉଁ କଥା କହୁଛନ୍ତି, ରୋବୋଟ ବାହାରିଲା ପରେ ବିଭିନ୍ନ ଦିଗ ଉପରେ ସାମ୍ନାକୁ ଆସିବ ଚିତ୍ର, କ'ଣ କ'ଣ ବିଶେଷ କରି କାର୍ଯ୍ୟ କରିବ ରୋବୋଟ ସେଠି ପହଞ୍ଚିଲା ପରେ?
ଦେଖନ୍ତୁ, ରୋଭର ସେଠି ପହଞ୍ଚିଲା ପରେ ଲ୍ୟାଣ୍ଡର ଆଉ ରୋଭରରେ ସମୁଦାୟ 8ଟି ଇନଷ୍ଟ୍ରୁମେଣ୍ଟ ଲାଗିଛି। ଲ୍ୟାଣ୍ଡର ତାର 6ଟି ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ସେଠି ପ୍ଲାଜମା ଅଛି କି ନାହିଁ ଦେଖିବ, ଇଲେକ୍ଟ୍ରୋନିକ୍ସ ଟେଷ୍ଟ କରିବ, ତାପରେ ଭୂକମ୍ପ ହଉଛି କି ନାହିଁ, ତାର ଭୂକମ୍ପ ପରିମାଣ କେତେ, ସେସବୁ ବିଷୟରେ ପରୀକ୍ଷଣ କରିବ। ଆଉ ରୋଭରରେ ଯୋଉ ଲାଗିଛି, ସେ ତାର ଯୋଉ ଜାଗାକୁ ଯିବ ସେଇ ଜାଗାର ଯୋଉ ମାଟି ରହିଛି ତାର ଭୌତିକ ପରୀକ୍ଷଣ କରିବ, ତାର କଣ କମ୍ପୋଜିଟ ରହିଛି ଦେଖିବ, ସେଠି କିଛି ଖଣିଜ ପଦାର୍ଥ ରହିଛି କି ନାହିଁ ଦେଖିବ, ସେ ସବୁ ଗୁଡିକ ସେ ଦେଖିବ।
ତା ସହିତ ଆପଣଙ୍କ କଥା, ଯଦି ଆମେ ଜୀବନର ସତ୍ତା ଖୋଜିବାକୁ ଚେଷ୍ଟା କରିବା, ସେ ଦିଗରେ ଏ ରୋବୋଟ ବିଶେଷ ଭାବରେ ଜ୍ଞାନ ଆହରଣ କରିବ ବା ଇନଫର୍ମେସନ ଆମକୁ ପ୍ରଦାନ କରିବ।
ଦେଖନ୍ତୁ, ସେଇଟା ବହୁତ ପ୍ରିଲିମିନାରୀ କଥା ହବ, ମାନେ ଏତେ ଯନ୍ତ୍ରପାତି, ହାଇ ଲେଭେଲ ଯନ୍ତ୍ରପାତି ସେଥିରେ ରୋଭରରେ ନାହିଁ, ଯାହା ଫଳରେ କି ଆମେ ଜୀବସତ୍ତା ଅଛି କି ନାହିଁ ସେଇଟା କହିପାରିବା। ତେଣୁ ସେଥିପାଇଁକା ଆମକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବ, କିନ୍ତୁ ସେଠି ଜଳ ଅଛି କି ନାହିଁ, ଜଳର ପରିମାଣ କେତେ ଅଛି, ସେସବୁ ବିଷୟରେ ରୋଭର ଆମକୁ ସମ୍ୟକ ଧାରଣା ଦବ।
ଯେଉଁ ଚନ୍ଦ୍ରଯାନ-୩ଟି ଯାଇଛି, ଏହା ଆମ ପାଇଁ ବା ଆମ ଦେଶକୁ ଯେଉଁ ବା ଇସ୍ରୋ ଯେଉଁ ହିସାବରେ ଏକୁ ଉତ୍କ୍ଷେପଣ କରିଛି ବା ପଠେଇ ଚନ୍ଦ୍ରଯାନ-୩କୁ, ଏହା ଆମ ପାଇଁ କେତେ ବର୍ଷ ପର୍ଯ୍ୟନ୍ତ ଏହା ଆମକୁ ଇନଫର୍ମେସନ ଦେଇ ଚାଲିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଲ୍ୟାଣ୍ଡର ଆଉ ରୋଭରର ଜୀବନ ଦଶା ହଉଛି ମାତ୍ର 14 ଦିନ, ମାତ୍ର 14 ଦିନ, ଯୋଉଟା ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। ପୃଥିବୀର 14 ଦିନ ହଉଛି ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। ତେଣୁ ସେଥିପାଇଁକା ଆମେ ସେଇଟା 14 ଦିନ କାର୍ଯ୍ୟକ୍ରମ ରହିବ। ଫୋନ କରନ୍ତୁ, ହଁ, ଫୋନ କରନ୍ତୁ।
ତେବେ 14 ଦିନ ପରେ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ।
ଠିକ ଅଛି। କାର୍ଯ୍ୟ 14 ଦିନ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ।
ତେଣୁ ଆମେ ଯେଉଁ ହିସାବରେ ଏକୁ ପଠେଇଛେ ଚନ୍ଦ୍ରଯାନ-୩କୁ, ଭାବୁଛୁ 14 ଦିନ ଭିତରେ ଆମେ ସବୁ ପ୍ରକାର ତଥ୍ୟ ହାସଲ କରିପାରିବା।
ଯାହା ଲକ୍ଷ୍ୟ ରଖାଯାଇଛି ଆମର ମେନ୍ ହଉଛି ସଫ୍ଟ ଲ୍ୟାଣ୍ଡିଂ କରିବା ଆଉ ଗାଡି ଚଲେଇବା, ତ ସେ ଦିଟା ନିଶ୍ଚିନ୍ତ ଭାବରେ ଆମେ ଇଏ କରିପାରିବା। ଧନ୍ୟବାଦ।
ଧନ୍ୟବାଦ ବିଶ୍ୱ ପଟ୍ଟନାୟକ ଆପଣଙ୍କର ସୂଚନା ପାଇଁ। ମୋ ସହିତ ଥିଲେ ଶୁଭେନ୍ଦୁ ପଟ୍ଟନାୟକ, ଥିଲେ ଫୋନ୍ ଲାଇନରେ ମହାକାଶ ବିଜ୍ଞାନୀ, ଯାହା କହୁଥିଲେ କି ସେଠି ଲ୍ୟାଣ୍ଡ କଲା ପରେ ଗୋଟିଏ ରୋବୋଟ ବାହାରିକି ସେ ଯେଉଁ ଦିଗକୁ ଆଧାର କରାଯାଇଛି, ସେସବୁ ଦିଗ ଉପରେ ସେ ବିଭିନ୍ନ ସୂଚନା ସଂଗ୍ରହ କରିବ, ତାକୁ ଆମ ଦେଶ ସହ ବା ଆମକୁ ପଠାଇବ ସେ ସୂଚନା, ଏବଂ 14 ଦିନ ତାର ସମୟ ରହିଛି। ମୁଁ ସେଇ ବିଷୟରେ ଯିବାକୁ ଚାହିଁବି। ଅଶୋକ ରଥ ମୋ ସହିତ ଅଛନ୍ତି, ଇସ୍ରୋର ପୂର୍ବତନ ବୈଜ୍ଞାନିକ। ସେ ରଥ ଯେଉଁ କଥା କହିଲେ 14 ଦିନ ଏହାର ରହିବ କାର୍ଯ୍ୟକାଳ ବା ସମୟକାଳ 14 ଦିନ, ଭାବୁଛୁ 14 ଦିନରେ ଆମେ ସବୁ ଦିଗକୁ କଭର କରିପାରିବା? ଯେଉଁ ଯେଉଁ ଲକ୍ଷ୍ୟ ନେଇକି ଆଜି ଆମେ ପଠେଇଛେ ଚନ୍ଦ୍ରଯାନ-୩କୁ, 14 ଦିନର ସମୟସୀମା ଭିତରେ ଆମେ କେତେ ସଫଳତା ପାଇପାରିବା?
ବର୍ତ୍ତମାନ ଯେଉଁ ଏକ୍ସପେରିମେଣ୍ଟଟା କରାହେଉଛି, ଆମେ ଦେଖୁଛୁ ଯେ ରୋଭରର ଫାଷ୍ଟ ରୋଭର କାମ କରୁଛି କି ନାହିଁ।
ହଁ,
ସେଟା ଗୋଟେ 6ଟା ଚକ ଅଛି, ସେ ଗୋଟେ ଏନି ରଫ୍ ଟେରେନ୍ରେ ବି ସେଟା ଯାଇପାରିବ, ଯେତେ ଇନକ୍ଲିନେସନ୍ ହେଲେ ବି ସେଟା ରହିପାରିବ, ଷ୍ଟେବୁଲ୍ ହେଇପାରିବ।
ଓକେ, ହୁଁ ହୁଁ ହୁଁ
ତାପରେ ଯାହା ଡକ୍ଟର ଶୁଭେନ୍ଦୁ ବାବୁ କହିଲେ ଯେ ଏଟା 14 ଦିନ ପାଇଁ ଫଙ୍କସନ୍ କରିବ, କିନ୍ତୁ ଆକ୍ଚୁଆଲି ଆର୍ଥ ଡେ ଆର୍ଥରେ 14 ଦିନ ମାନେ ମୁନ୍ର ସେଟା ଅଧା ଦିନ, ଅଧା ନା ଦିନ, ଡେ ଲାଇଟ୍।
ଓକେ, କେବଳ ଦିନ ସମୟଟା।
ପୁଣି Night will be another 14 days actually. So 14 ଦିନ ପରେ ପୁଣି ଅନ୍ଧାର ହେଇଯିବ, ମାନେ ସନସେଟ୍ ହେଇଯିବ, ଫର୍ ମୁନ୍ ସର୍ଫେସ୍ ସନସେଟ୍ ହେଇଯିବ। ସୋ ସେଟା ଅନ୍ଧାର ହେଇଯିବ। ଅନ୍ଧାର ହେଲେ ଆରେ ପ୍ରୋବ୍ଲେମ୍ ହେଉଛି ୟାର ଟେମ୍ପରେଚର ବହୁତ ଲୋ ଆସିଯିବ। ସୋ ଏଇ ଟେମ୍ପରେଚରରେ ଆମ ବ୍ୟାଟେରୀ କାମ କରିବ କି ନାହିଁ ସେଟା ଜଣା ନାହିଁ। ଆମେ ସେଥିପାଇଁ ସୋଲାର ପ୍ୟାନେଲ ରଖାହେଇଛି। ପୁଣି ଯେତେବେଳେ 14 ଦିନ ପରେ ରାତି ହେଲା ପରେ ଯେତେବେଳେ ପୁଣି ଦିନ ହବ, ସନରାଇଜ କରିବେ, ତ it gets heated up
ଦିନ ହବ। ଯଦି ଆପଣଙ୍କ କେସ୍ ଯଦି ସେଇ ଅନ୍ଧାର 14 ଦିନ ମାନେ ରହିଗଲା ଆକ୍ଟିଭ, ତେବେ ସୋଲାର ଲାଇଟ୍ ଆସିଲା ପରେ ପୁଣି ସେ ହୁଏତ ଆକ୍ଟିଭ ହେଇପାରେ।
ଯଦି ସର୍ଭାଇଭ କରିଗଲା।
ଓକେ, ସର୍ଭାଇଭ କରିଗଲା ଯଦି।
ସେଟା କହିପାରୁନାହାନ୍ତି ବର୍ତ୍ତମାନ, ସେ ଏନଭାୟରନମେଣ୍ଟ କ'ଣ ହବ ଆଉ ଏଇଟା ସର୍ଭାଇଭ କରିବ କି ନାହିଁ।
କିନ୍ତୁ ଯେତେବେଳେ ଚନ୍ଦ୍ରଯାନ 1 ଯାଇଥିଲା, ସେ ବିଷୟରେ ମଧ୍ୟ ନଲେଜ କିଛି ଆମେ ପାଇପାରିଥିବା ନିଶ୍ଚୟ ଭାବରେ।
କିନ୍ତୁ ଯଦି ହଁ, ମୁଁ କହିବି। ତ ଏଇ 14 ଦିନ ପୁଣି ଯଦି ରିଚାର୍ଜ ହେଲା, ବ୍ୟାଟେରୀ ରିଚାର୍ଜ ହେଲା, ଦେନ୍ ଏଗେନ୍ 14 ଦିନ ପୁଣି କାମ କରିବ। ସୋ ଏଇଟା କେବଳ ଗୋଟେ କ୍ୱେଶ୍ଚନ୍ ମାର୍କ, ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ସୋ ତା ଛଡ଼ା ଚନ୍ଦ୍ରଯାନ 1 ଆପଣ ଯେ କହୁଛନ୍ତି, ଏଇଟା ଗୋଟେ ରିମାର୍କେବଲ ସକ୍ସେସ୍। ମୁଁ କହିଲି ପ୍ରଥମ ଆଟେମ୍ପ୍ଟରେ ଇଣ୍ଡିଆ ରିଚ୍ ମୁନ୍, ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତାପରେ ମାନେ ଏତେ ଏତେ କଣ୍ଟ୍ରି ଆଗରୁ ଏକ୍ସପ୍ଲୋର କରିଛନ୍ତି ଚନ୍ଦ୍ରକୁ, କିନ୍ତୁ କେହି ଗୋଟେ ଜାଣିନଥିଲେ ଯେ ଚନ୍ଦ୍ରରେ ପାଣି ଅଛି, ଜଳ ଅଛି ବୋଲି। କିନ୍ତୁ ଇସ୍ରୋ ସେଠି ଗୋଟେ ମୁନ୍ ଇମ୍ପାକ୍ଟ ପ୍ରୋବ୍ ଥିଲା, ସେଟା ଯାଇକି ଲ୍ୟାଣ୍ଡ କଲା। ସେମାନେ ଇଣ୍ଟେନସନାଲି ଗୋଟେ ହିଟ୍ କଲା ଯାଇକିରି, ଗୋଟେ ଇଏ ଆଇସ୍ ଥିବା ରକମ ଗୋଟେ ଜାଗାରେ ହିଟ୍ କଲା। ତାର ଯେଉଁ ଇଏ, ବାଷ୍ପ ବାହାରିଲା, ତାକୁ ସ୍ପେକ୍ଟ୍ରୋସ୍କୋପି ଷ୍ଟଡି କରି ସେମାନେ ଦେଖିଲେ ଯେ ସେଟା ମାନେ ୱାଟର ଅଛି, ପ୍ରେଜେନ୍ସ ଅଛି। ତ ତାପରେ ସେମାନେ ଆନାଉନ୍ସ କଲେ। ତାପରେ ନାସା ବି କନଫର୍ମ କଲା, ୟେସ୍, ମୁନରେ ଜଳ ଅଛି। ସେମାନେ ହୁଏତ ଜାଣିଥିବେ ଆଗରୁ, କିନ୍ତୁ ସେମାନେ ଡିସକ୍ଲୋଜ୍ କରିନଥିଲେ। ସୋ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଚନ୍ଦ୍ରଯାନ 1ର। ଆଉ ସେ ଜଳ ଯଦି ଅଛି, ଏଇ ଆମର ସାଉଥ ପୋଲରେ କାହିଁକି ଆମେ ଯାଉଛୁ? କାହିଁକି ବଡ଼ ବଡ଼ ଗହ୍ୱର ଅଛି, ସେଥିରେ millions of tons of ice frozen ହେଇକି ଅଛି। ଆଜି ଯାଏଁ ସେଠି ସନଲାଇଟ୍ କେବେ ପଡ଼ିନି। ତାପରେ ସେଇ ତାର କେଉଁ କଣ୍ଡିସନରେ ସେମାନେ ସେଟା ଅଛି, ଯଦି ଆମେ ସେଟାକୁ ଏକ୍ସପ୍ଲୋର କରିପାରିବୁ, ତାକୁ ନେଇକିରି ସେଇଠି ତାକୁ ସିନ୍ଥେସାଇଜ୍ କଲା ପରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ବାହାରିବ ମାନେ ୱାଟରରୁ। ସେ ହାଇଡ୍ରୋଜେନଟା ଆମେ ହାଇଡ୍ରୋଜେନ୍ ଏନର୍ଜି ହିସାବରେ ୟୁଜ୍ କରିପାରିବୁ। ଆଉ ସେଠୁ ପୁଣି ରକେଟ୍ ଯିବା ପାଇଁ ସେଠୁ ସୁବିଧା ହେବ, କାହିଁକି ଗ୍ରାଭିଟି is lace ଚନ୍ଦ୍ରର। ତାପରେ ଏଇ hydrogen energy will be very good propulsive system. ତାପରେ ଅକ୍ସିଜେନ୍, କାହିଁକି ଚନ୍ଦ୍ରରେ ଅକ୍ସିଜେନ୍ ନାହିଁ, ଏୟାର ବହୁତ ବହୁତ ମିନିମମ୍ ଏୟାର, ସୋ ଡିଷ୍ଟର୍ବାନ୍ସ ନାହିଁ କିଛି। ତ ସେଟା ଯଦି ଆମେ କରିପାରିବୁ, oxygen will be use for human beings to survive on moon. So ଏଇଟା ଗୋଟେ ବଡ଼ achievement Chandrayaan 1, which contributed to future programs of Chandrayaan.
Okay, ମୁଁ ଯିବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ। ଡକ୍ଟର ସାହୁ, ଦେଖିବା ଯେଉଁଟା ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ କହୁଥିଲେ କି ଅନ୍ୟ ରାଷ୍ଟ୍ରମାନେ ବର୍ତ୍ତମାନ ନିର୍ଭରଶୀଳ ଆମ ଉପରେ ହେବେ। ଏଭଳି ଗୋଟେ ସ୍ପେସ୍ ଟେକ୍ନୋଲୋଜିକୁ ନେବା ପାଇଁ ଯଦି ଆମେ ସଫଳତା ପାଉଛେ ଚନ୍ଦ୍ରଯାନ-3ରୁ, ନିଶ୍ଚୟ ଭାବରେ ଅନ୍ୟ ରାଷ୍ଟ୍ର ପାଇଁ, ମାନେ ଅନ୍ୟ ରାଷ୍ଟ୍ରମାନେ ଆଗ୍ରହ ଦେଖାଇବେ କିଭଳି ଭାବରେ ଏଇ ସ୍ପେସ୍ ଟେକ୍ନୋଲୋଜି ସେ ଆମଠୁ ପାଇବେ ଏବଂ ଆମ ଠାରୁ ନିର୍ଭରଶୀଳ ରହିବେ ଆମ ଉପରେ ନିଶ୍ଚୟ ଭାବରେ।
ହଁ, ଡେଫିନେଟଲି। ଦେଖନ୍ତୁ, ଆମର ଏଇ ଯେଉଁ ଏକ୍ସପ୍ଲୋରେସନ୍ ଅଫ୍ ମୁନ୍ ହେଉଛି, ଏଇଟା it is going to be a continuous process even for another 200-300 years. ତେଣୁ ଏଇ ଯେଉଁ ଚନ୍ଦ୍ରଯାନ-3 ଆପଣ ଦେଖୁଛନ୍ତି, ଏଇଟା ହେଉଛି one among the many missions that ISRO is planning to reach to moon. ଗୋଟିଏ ମିଶନର କିଛି ଲିମିଟେଡ୍ ଅବଜେକ୍ଟିଭ ଅଛି। Technological limitation is always there because of the distance factor and other things. ତେଣୁ ଯେଉଁ ଏଇ ଚନ୍ଦ୍ରଯାନ-3 ମିଶନରୁ ଯାହା ଆମେ ଲେସନ୍ ଲର୍ନ କରିବୁ, ଇଭିନ୍ ଯେମିତି ଲାଷ୍ଟ ଥର ସଫ୍ଟ ଲ୍ୟାଣ୍ଡିଂ ହେଇପାରିଲାନି, କ୍ରାସ୍ ଲ୍ୟାଣ୍ଡିଂ ହେଲା, ଏଥର ସଫ୍ଟ ଲ୍ୟାଣ୍ଡିଂ ହେଉଛି, ଯଦି ସକ୍ସେସଫୁଲି ସଫ୍ଟ ଲ୍ୟାଣ୍ଡିଂ ହେଲା, ତା ସହିତ ପୁଣି ଅଦର ସର୍ଟ କମିଂସ୍ କ'ଣ ରହିବ। ଯେମିତି ସାର୍ କହିଲେ ଯେ 14 ଡେଜ୍ ପରେ ଯେତେବେଳେ ଅନ୍ଧାର ହେଇଯିବ, ଯଦି ଆମର solar panel, I mean battery ଯଦି ସର୍ଭାଇଭ୍ କରୁନି ନେକ୍ସଟ 14 ଡେଜ୍ ପର୍ଯ୍ୟନ୍ତ, ବା ଯଦି କଲା ନେକ୍ସଟ 14 ଡେଜ୍ରେ ପୁଣି ହିଟେଡ୍ ଅପ୍ ହେଲେ କେତେ କେମିତି ଫଙ୍କସନ୍ କରିବ, ଇଏ ହେଉଛି part of the development process, part of the knowledge chain.
ତେଣୁ ଚନ୍ଦ୍ରଯାନ-୩ ଗୋଟିଏ ମିଶନ, ୟା ପରେ ଆହୁରି ଅନେକ ମିଶନ ହେବ। ଫାଇନାଲି ଯେତେବେଳେ ଆମେ ଅଲ୍ଟିମେଟ୍ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ କରିବା, ସେତେବେଳେ ଆମେ ଯାଇକି ଯେଉଁଟା ସାର୍ ଯେଉଁଟା କହୁଛନ୍ତି mining and other things that you can do. ତେଣୁ ତାପରେ ଯେମିତି ସାର୍ କହୁଛନ୍ତି, ଆମେ ଚନ୍ଦ୍ରୟାନ, I mean ଚନ୍ଦ୍ରକୁ ଗୋଟେ ଲଞ୍ଚ ପ୍ୟାଡ୍ ଭଳିଆ ୟୁଜ୍ କରିକିରି ଅଦର ସ୍ପେସ୍ ଯେଉଁ ଅଛି, ୟୁନିଟ୍ ଅଛି, ସେଗୁଡ଼ାକ ସବୁ ଆମେ ଯାଇପାରିବା। ମାର୍ସ ହଉ ବା ଆଉ କେଉଁଠି କେଉଁଠି ସବୁ ସ୍ପେସ୍ ଏକ୍ସପ୍ଲୋରେସନ୍ ପାଇଁ ସେଲେଷ୍ଟିଆଲ ବଡି ଅଛି, ସେଠିକି ସବୁ ଆମେ ଯାଇପାରିବା and moon will be a launch pad for us. ସେଠି ଆମେ ହାଇଡ୍ରୋଜେନଟାକୁ ୟୁଜ୍ କରିପାରିବା ଏନର୍ଜି ବୋଲିକି ସାର୍ କହୁଛନ୍ତି, ଯେଉଁଟାକି ରାଇଟ୍।
ନିଶ୍ଚୟ ଯିବି।
ବାକି କଥା ହେଉଛି ଯେ ୟାର ବଡ଼ ଦିଗ ହେଲା ଯେ ଏଇ ଟେକ୍ନୋଲୋଜିକାଲ ଆଚିଭମେଣ୍ଟ କରିକି ଆମେ ଦୁଇଟା କଥା କରୁଛନ୍ତି।
ହଁ,
ଗୋଟେ କଥା ହେଲା ଯେ ଆମେ ଫର୍ଦର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିକି ଆଉ ନୂଆ ଲେୟାର ଅଫ୍ ଟେକ୍ନୋଲୋଜି ତିଆରି କରିପାରିବା। ସେକେଣ୍ଡ ହେଲା ଯେ ଅଦର କଣ୍ଟ୍ରିଜ୍ ମାନଙ୍କୁ ଆମେ ଏଇ ଟେକ୍ନୋଲୋଜି ରିଲେଟେଡ୍ ସର୍ଭିସେସ୍ ପ୍ରୋଭାଇଡ଼ କରିପାରିବା, which is a market, commercial market. ତା ସହିତ ଆମେ ଡେଭଲପଡ କଣ୍ଟ୍ରି ସହିତ ଯେଉଁ କୋଲାବୋରେସନ୍ କରୁଛନ୍ତି, ତା ଦ୍ୱାରା ଆମେ ଟେକ୍ନୋଲୋଜିର ବିଭିନ୍ନ ସେଗମେଣ୍ଟରେ ଆମକୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ମିଳିବ।
ନିଶ୍ଚୟ ଭାବରେ ମୁଁ ଚାହିଁବି ଶ୍ରୀଯୁକ୍ତ ଅଶୋକ ରଥ ମୋ ସହିତ ଅଛନ୍ତି, ଇସ୍ରୋର ପୂର୍ବତନ ବୈଜ୍ଞାନିକ। ରଥ, ବାସ୍ତବରେ ଯେଉଁ କଥା କହୁଥିଲେ, ପାଖାପାଖି 60ରୁ 65 କୋଟି ପାଖାପାଖି ଯେଉଁ ଖର୍ଚ୍ଚ ହେଇଛି ଏଇ ଯେଉଁ ଚନ୍ଦ୍ରଯାନ-୩ ପାଇଁ, ଯେତିକି ଟଙ୍କା ଖର୍ଚ୍ଚ କରାଯାଇଛି,
50 crores, about 650 crore.
ହଁ, 650 କୋଟି ଯେଉଁ ଖର୍ଚ୍ଚ କରାଯାଇଛି, ଭାବୁଛନ୍ତି ଏଇ ଯେଉଁ ଅର୍ଥ ଖର୍ଚ୍ଚ କରାଗଲା ଏବଂ ଏ ଗୋଟିଏ ଚନ୍ଦ୍ରଯାନକୁ ପଠାଗଲା ଏଇଭଳି ଭାବରେ, ଭାବୁଛନ୍ତି ଏଇ ଯେଉଁ ଅର୍ଥ ଯେଉଁ ହିସାବରେ ଖର୍ଚ୍ଚ କରାଯାଇଛି, ଏହା ନିଶ୍ଚୟ ଭାବରେ ଆମେ କହିପାରିବା ଏଇଟା ଠିକ୍ ଖର୍ଚ୍ଚ କରାଯାଇଛି ଏ ଦିଗରେ?
ନିଶ୍ଚୟ ଗୋଟେ ସାଇଣ୍ଟିଫିକ ଆଚିଭମେଣ୍ଟର ତାର ଇମ୍ପାକ୍ଟ ଦେଖନ୍ତୁ, ତାର ଇମ୍ପାକ୍ଟ ଦେଖନ୍ତୁ।
କାରଣ ଅନେକ ଲୋକ ମନରେ ପ୍ରଶ୍ନ ଆସିଥିବ, ଯେଉଁ 650 କୋଟି ଖର୍ଚ୍ଚ ହେଲା, କେତେ ଆବଶ୍ୟକତା ଥିଲା ଏତେ ଅର୍ଥ ଖର୍ଚ୍ଚ କରାଯିବା?
କୋଟି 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 ୟଙ୍ଗ ଜେନେରେସନ ଗୋଟେ ଏକ୍ସାଇଟେଡ୍ ହେଉଛନ୍ତି, ଗୋଟେ ସାଇଣ୍ଟିଫିକ ମାନେ ସେମାନଙ୍କର ଇଣ୍ଟରେଷ୍ଟ।
ଓକେ,
ଏବେ ସମସ୍ତେ everybody knows about ISRO, everybody knows what space programs are.
ହଁ ହଁ
ସେଥିରେ ଗୋଟେ ଇନକ୍ଲିନେସନ୍ ଆସିବ, they'll develop interest and start learning. ସେଟା ଗୋଟେ ବହୁତ ବଡ଼।
ହଁ
ତା ଛଡ଼ା ଆର କମର୍ସିଆଲି ବି ଅଛି।
ହଁ,
ଆମେ ଯଦି ସକ୍ସେସଫୁଲ ହେଲୁ, ଅନ୍ୟ କଣ୍ଟ୍ରିଜ ଗୋଟେ they respect India in the prestige ହିସାବରେ।
okay, ହଁ,
ତା ଛଡ଼ା ବହୁତ କିଛି ମାନେ ଫ୍ୟୁଚର ଆମେ କମର୍ସିଆଲ ଆମେ ଦେଖନ୍ତୁ, ଆମେ PSLV ରକେଟରେ ଆମେ 400 ଖଣ୍ଡେ ଫରେନ୍ ସ୍ୟାଟେଲାଇଟ୍ ଲଞ୍ଚ କରିଛୁ।
ହୁଁ ହୁଁ
କାହିଁକି ନା ଇସ୍ରୋର କଷ୍ଟ ସବୁଠାରୁ ଲୋଏଷ୍ଟ, ଲଞ୍ଚ କଷ୍ଟ ସବୁଠାରୁ ଲୋଏଷ୍ଟ। ସେଥିପାଇଁ ଆମେରିକା ଗୋଟେ ଆମେ ଲଞ୍ଚ କରିଥିଲୁ, ମାନେ ISRO made another big history, 104ଟା satellite ଗୋଟେ ରକେଟରେ ଲଞ୍ଚ କରାହେଇଥିଲା
ଓକେ
PSLV ରକେଟରେ। ସେଥିରୁ 96ଟା ହେଲା American rocket, American satellite.
Okay,
So ସେମାନେ ଆମେରିକା, ରାସିଆ, ରାସିଆରୁ ନୁହେଁ, ବଟ୍ ବହୁତ European countries, Italy, France, England, Netherlands, Japan, Korea, everybody came and even South American countries ଆସିକି ଇସ୍ରୋର ଲଞ୍ଚ ଭେହିକଲରେ ଲଞ୍ଚ କରିଛନ୍ତି and they paid.
ହୁଁ ହୁଁ
We have commercially, we have made lot of money also in this.
Okay.
ଆମର so in future ଏଇଟା କମର୍ସିଆଲି ବି ଏକ୍ସପ୍ଲୋଇଟ୍ କରିହେବ। ଅବଶ୍ୟ this is a first stage, so it will take time.
ତେଣୁ ଆପଣଙ୍କ କଥା ହେଉଛି ଇସ୍ରୋ ଯେଉଁ ହିସାବରେ ଲଞ୍ଚ କରୁଛି ବା ଯେଉଁ ସବୁ ଯାନକୁ ଉତ୍କ୍ଷେପଣ କରୁଛି, ଅନ୍ୟ କଣ୍ଟ୍ରି ତୁଳନାରେ ବହୁତ କମ୍ ଖର୍ଚ୍ଚରେ ଏଇ କାର୍ଯ୍ୟ କରିପାରୁଛି।
ବହୁତ କମ୍ ଖର୍ଚ୍ଚରେ ହେଉଛି, ୟେସ୍।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବାକୁ ଚାହିଁବି।
ଏଟା ଗୋଟେ କଷ୍ଟ ହେଉଛି, ଗୋଟେ ଗ୍ରାଭିଟି ଗୋଟେ ମୁଭି ହେଇଥିଲା ଯାହାର କଷ୍ଟ ହେଉଛି ବିଲିୟନ୍ସ ଅଫ୍ ଡଲାର, ମାନେ କମ୍ପେୟାର ଟୁ ମଙ୍ଗଳଯାନ।
ହଁ
ମଙ୍ଗଳଯାନର cost highly 450 crores rupees, whereas ସେଟା ଫୋର୍ ଆଣ୍ଡ ମାନେ ଥାଉଜେଣ୍ଡ ଥାଉଜେଣ୍ଡ କ୍ରୋର୍ସ ସେମାନେ ଖର୍ଚ୍ଚ କରିଥିଲେ America to make a movie.
ହଁ ହଁ ହଁ, okay, ହଁ ହଁ ହଁ, ଆମେ ରିଏଲିଟିରେ କମ୍ରେ କରିପାରୁଛେ।
So ଏଇ ବହୁତ ରିଆଲିଟି କରି
ଆଉ ଗୋଟେ କଥା ଆପଣ କହୁଥିଲେ କି ପୂର୍ବରୁ ସେଠି ପାଣି ବା ଯେଉଁ ବରଫ କଥା କହୁଥିଲେ, ପାଣି ସେଠି ଫ୍ରିଜ୍ ହେଇକି ଅଛି, ପୁରା ବରଫ ଭଳିକା ଅଛି, ଯେଉଁଟା ନାସା କ୍ଲିଅର କରିନଥିଲା ବା ନାସା କାହାକୁ ଜଣେଇ ନଥିଲା, ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲେ। ତେବେ ଏହାଦ୍ୱାରା ଆମେ ଯେହେତୁ ଜଣାଉଛେ, ନାସା ଜଣାଉନି, ଏହାଦ୍ୱାରା କ'ଣ ଫରକ ଜଣାପଡ଼ୁଛି? ମାନେ ଲକ୍ଷ୍ୟ କ'ଣ? ନାସା କାହିଁକି ତାକୁ ରଖିଥିଲା, ସମସ୍ତଙ୍କୁ ଅବଗତ କରେଇ ନଥିଲା, ବର୍ତ୍ତମାନ ଆମେ ଜଣାଉଛେ, ଏହାଦ୍ୱାରା କ'ଣ ରହୁଛି ଡିଫରେନ୍ସ?
ହୁଏତ ସେମାନେ ଇଣ୍ଟରେଷ୍ଟ ଦେଖିବାକୁ ମାନେ ଆନାଉନ୍ସ କରିଥାନ୍ତେ, ପରେ ହୁଏତ କରିଥାନ୍ତେ।
ହଁ,
କିନ୍ତୁ ସେମାନେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ସେଇ ସାଉଥ ପୋଲକୁ। ସାଉଥ ପୋଲ ଆର୍ଟେମିସ୍ ଯେଉଁ ପାଞ୍ଚ ଛଅଟା ମୁନ୍ ମଣିଷ ଯାଇକି ଲ୍ୟାଣ୍ଡ କରିବ, ମଣିଷ ଲ୍ୟାଣ୍ଡ କରିବ ଆକ୍ଚୁଆଲି ସେଇ ସାଉଥ ପୋଲରେ।
ଓକେ, ହଁ, ଓକେ।
ସେମାନେ ବି ସେଇ ଏରିଆଟାକୁ ଚୁଜ୍ କରିଛନ୍ତି। ସୋ ଇଣ୍ଡିଆ ବି ସେ ଏରିଆ ଚୁଜ୍ କରିଛି। ତେଣୁ ଏଇଟା ଗୋଟେ ମାନେ ମ୍ୟାଚ୍ କରୁଛି ତାଙ୍କର।
ଏ ସାଉଥ ପୋଲରେ କିଏ ପ୍ରଥମ ସକ୍ସେସ୍ ଆମେ କହିପାରିବା, ଆମେ ହିଁ ସକ୍ସେସ୍ ହେଲେ ବୋଲି?
ଯଦି ଆମେ ମାର୍ସ 3, ଚନ୍ଦ୍ରଯାନ-3 ଯଦି ସକ୍ସେସଫୁଲ ହୁଏ
ଯଦି କୌଣସି ଯଦି ଆମେ ସଫ୍ଟ ଲ୍ୟାଣ୍ଡିଂ ପ୍ରପରଲି କରେଇପାରିବା।
ହଁ, ଆମେ ହବା ବିଶ୍ୱରେ ଏକ ନମ୍ବର କହିପାରିବା ଆମେ।
ଲ୍ୟାଣ୍ଡିଂରେ, ତାହେଲେ
ଲାଷ୍ଟ ଥର ବି ସାଉଥ ପୋଲକୁ ହିଁ ଟାର୍ଗେଟ କରାଯାଇଥିଲା, but it didn't work
last ଥର ବି ସେ ଚନ୍ଦ୍ରଯାନ-2 ବି ସାଉଥ ପୋଲକୁ ଟାର୍ଗେଟ ହେଇପାରେ,
କିନ୍ତୁ ସଫଳ ହେଇପାରିନଥା। ଯଦି ଏଥର ହୁଏ, ଆମେ କହିବା ବିଶ୍ୱରେ ଆମେ ହିଁ ପ୍ରଥମ ଦେଶ ଯିଏକି ସଫଳ ହେଲୁ ସାଉଥ ପୋଲରେ।
ସାଉଥ ପୋଲରେ ଲଞ୍ଚ ମାନେ ଲ୍ୟାଣ୍ଡିଂ କରିବା।
landing କରିବା ପାଇଁ।
ନିଶ୍ଚୟ ଭାବରେ ମୁଁ ପୁଣି ଯିବି ଡକ୍ଟର ସାହୁ ଆପଣଙ୍କ ପାଖକୁ। ବାସ୍ତବରେ ଆମ ଦେଶ ଯେଉଁ ହିସାବରେ କୂଟନୀତି ହଉ ବା ବୈଦେଶିକ ବ୍ୟାପାର ହଉ, ଏଇ ଦିଗରେ ଯେଉଁ ହିସାବରେ ବର୍ତ୍ତମାନ ସାମ୍ନାକୁ ଆସିଛି ସାରା ବିଶ୍ୱରେ, ଆମେ ଯଦିଓ କହୁଛେ ଆମେ ବର୍ତ୍ତମାନ ଟେକ୍ନୋଲୋଜି କ୍ଷେତ୍ରରେ ଆଉ ମଧ୍ୟ ଆଉ ଗୋଟେ ପାଦ ଆଗକୁ ଯାଉଛେ ବର୍ତ୍ତମାନ ଚନ୍ଦ୍ରଯାନ-3ର ଉତ୍କ୍ଷେପଣ ପରେ, ତଥାପି ବିଶ୍ୱ ଦରବାରରେ ଆମର ଯେଉଁ ଚିହ୍ନ ଅଛି, ଆମର ଯେଉଁ ଫେସ୍ ଅଛି ବର୍ତ୍ତମାନ ସମୟରେ, କେବଳ ସ୍ପେସ୍ ଟେକ୍ନୋଲୋଜି ଯଦି ଆମେ ବାଦ ଦେବା, ସ୍ପେସ୍ ଟେକ୍ନୋଲୋଜି ତ ନେଇକି ତ ଯାହା କହୁଥିଲେ ଶୁଭେନ୍ଦୁ ପଟ୍ଟନାୟକ, ଗୋଟେ ଅନ୍ୟ ରାଷ୍ଟ୍ରମାନେ ନିର୍ଭରଶୀଳ ହେବେ ଏଭଳି ଟେକ୍ନୋଲୋଜି ଜାଣିବା ପାଇଁ, ତା ବାଦ ମଧ୍ୟ ଆମର ଯେଉଁ ଫେସ୍ ଅଛି ଭାରତର ସାରା ବିଶ୍ୱରେ ଆଜିର ଦିନରେ, ସେ କୂଟନୀତି ହଉ ବା ବୈଦେଶିକ ବ୍ୟାପାର ହଉ, ଏସବୁ ଦିଗକୁ ଦେଖିଲା ପରେ ଏଇ ଚନ୍ଦ୍ରଯାନ-3ର ସଫଳତା ଆସିଲା ପରେ ଆମର ଯେଉଁ ଫେସ୍ ତା କେଉଁ ଦିଗ ଯାଇ ଯାଇପାରେ ଆଗାମୀ ସମୟରେ?
ଦେଖନ୍ତୁ, ଟେକ୍ନୋଲୋଜିକାଲ ଆଚିଭମେଣ୍ଟଟା ହେଉଛି ଗୋଟେ ଲିଭରେଜ।
ହଁ, ଏକୁ ଯଦି ବାଦ ଦେବା ଏକୁ, ହଁ, ଇଏ ତ ନିଶ୍ଚୟ ଭାବରେ ଗୋଟେ ନିଶ୍ଚୟ ଦିଗ ରହିଲା।
ସେ ଲିଭରେଜଟାକୁ ସେ ନାଇଁ, ସେ ଲିଭରେଜ ବା ଏଇଟା ଗୋଟେ ହେଉଛି ବାର୍ଗେନିଂ ସ୍ପେସ୍ ବା ବାର୍ଗେନିଂ ୱେଟ୍।
ଓକେ
ଆକୁ ୟୁଜ୍ କରି ଆମେ ବିଭିନ୍ନ ସେଗମେଣ୍ଟରେ ଆମର ଇଣ୍ଟରନ୍ୟାସନାଲ ରିଲେସନରେ ଆମେ ବିଭିନ୍ନ ପ୍ରକାର ଆଚିଭମେଣ୍ଟ କରୁଛୁ। ୟା ପୂର୍ବରୁ ଆପଣ ଯେଉଁ ପଚାରୁଥିଲେ, ଗୋଟେ ଟିପିକାଲ କ୍ୱେଶ୍ଚିନ୍ ଯେ ଏତେ ଟଙ୍କା କାହିଁକି ଖର୍ଚ୍ଚ ହେଉଛି ବା ଏହାର କ'ଣ କ୍ରେଡିବିଲିଟି ଅଛି ବା ଖର୍ଚ୍ଚ ହେବା ଉଚିତ କି ନାହିଁ। ଦେଖନ୍ତୁ, ସାଇନ୍ସ ଆଉ ଟେକ୍ନୋଲୋଜିର କଣ୍ଟ୍ରିବ୍ୟୁସନ୍ ହ୍ୟୁମାନ୍ ଲାଇଫରେ କ'ଣ, ଆପଣ day in and day out ଦେଖୁଛନ୍ତି ପ୍ରତି ମିନିଟ୍ରେ।
ଓକେ, ହୁଁ ହୁଁ
ଆପଣ ମୋତେ କୁହନ୍ତୁ, ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ବର୍ତ୍ତମାନ, ସାଟେଲାଇଟ୍ରେ ଯେଉଁ ଟେଲିକାଷ୍ଟ ହେଉଛି, ଲାଇଭ୍ ଟେଲିକାଷ୍ଟ, ଏସବୁ କେମିତି ହେଉଛି? ଟେକ୍ନୋଲୋଜି ଥ୍ରୁରେ ହେଉଛି ନା।
ଓକେ,
ତେଣୁ ୟାର କିଛି ଗୋଟେ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସ ନାହିଁ ଯେ ଆପଣ ଚନ୍ଦ୍ରଯାନ ପଠେଇଲେ ମୁନ୍କୁ ଆଉ ସେଠି ସଫ୍ଟ ଲ୍ୟାଣ୍ଡିଂ ସକ୍ସେସଫୁଲ, ସେଇଟା ଏକ୍ଜାକ୍ଟଲି କ'ଣ ସମାଜକୁ କଣ୍ଟ୍ରିବ୍ୟୁସନ୍ କରିବ, ସେମିତିଆ କିଛି one to one correspondence establish କରାଯାଇନି।
ହୁଁ ଓକେ,
ସାଇଣ୍ଟିଫିକ୍ ଆଚିଭମେଣ୍ଟ ବା ସାଇଣ୍ଟିଫିକ୍ ଡେଭଲପମେଣ୍ଟ ଗୋଟେ କ୍ୟୁମୁଲେଟିଭ୍ ଆକ୍ସନ୍, ଗୋଟେ ଚେନ୍ ଆକ୍ସନ୍।
ହୁଁ
ୟା ଦ୍ୱାରା ସମାଜର ବିଭିନ୍ନ ସେଗମେଣ୍ଟରେ ବିଭିନ୍ନ ୱେରେ ଡାଇରେକ୍ଟଲି, ଇନଡାଇରେକ୍ଟଲି ବିଭିନ୍ନ ପ୍ରକାର ଭାଲ୍ୟୁ ଆଡିସନ୍ ହୁଏ।
ହୁଁ
ଆପଣ ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଯାହା ଯାହା ସବୁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଫ୍ୟାସିଲିଟି ୟୁଜ୍ କରୁଛନ୍ତି, ଟିଭି ଦେଖିବାଠୁ ଆରମ୍ଭ କରି ମୋବାଇଲ ୟୁଜ୍ କରିବାଠୁ ଆରମ୍ଭ କରି ଏକ୍ସେଟ୍ରା ଏକ୍ସେଟ୍ରା, ଘରେ ଗ୍ରାଇଣ୍ଡର, ମିକ୍ସର, ଏସବୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କଣ୍ଟ୍ରିବ୍ୟୁସନ୍, ଇଲେକ୍ଟ୍ରିସିଟି, ଏକ୍ସେଟ୍ରା ଏକ୍ସେଟ୍ରା।
ହଁ ହଁ
ତେଣୁ ଗୋଟିଏ ଚନ୍ଦ୍ରଯାନ ମିଶନ ଏକ୍ଜାକ୍ଟଲି କ'ଣ କଣ୍ଟ୍ରିବ୍ୟୁଟ୍ କରିବ ମଧ୍ୟପ୍ରଦେଶକୁ ବା ଓଡ଼ିଶାକୁ ବା ଭାରତକୁ ବା ଆମେରିକାକୁ, ସେଇ ଡାଇରେକ୍ସନରେ ଏଇ ଡିସ୍କସନ୍ ହେଉନାହିଁ।
ହଁ, ଓକେ,
ସେକେଣ୍ଡ କଥା ହେଲା ଯେ ଇଣ୍ଡିଆର ଏଇ ଯେଉଁ ଆଚିଭମେଣ୍ଟ ଯେଉଁଟା ବର୍ତ୍ତମାନ ହେଉଛି ବା ହେବ ବା ଯାହା ଆଗରୁ ହେଇଛି, ସେ ସବୁ ଗୁଡ଼ାକ ଆମକୁ ଗୋଟେ ଆମର ଯେଉଁ ସଫ୍ଟ ପାୱାର ଇମେଜ୍ ଅଛି, ଆମର ଯେଉଁ ଲିଭରେଜ୍ ଅଛି।
ହୁଁ ହୁଁ
ଫର୍ ଏକ୍ଜାମ୍ପଲ୍, ଆମେ ଏଇ ଯେଉଁ ଆଚିଭମେଣ୍ଟ କଲେ ବା ଆଗରୁ କରିଛନ୍ତି, ଯେମିତି ସାର୍ କହିଲେ ଆମେ କେତେ ଫରେନ୍ ସାଟେଲାଇଟ୍ ସବୁ ପଠେଇଛନ୍ତି, ତା ଦ୍ୱାରା କ'ଣ ହେଉଛି?
ହୁଁ ହୁଁ
ଅନ୍ୟ କଣ୍ଟ୍ରିଜ୍ ମାନେ they are coming to us for various kinds of collaboration, they are coming to us for various kinds of services. ଆମେ ସେଟା ସବୁ ଦେଉଛନ୍ତି।
ହୁଁ ହୁଁ
ୟା ଦ୍ୱାରା ଆମର ଯେଉଁ ଏନହାନ୍ସମେଣ୍ଟ ହେଉଛି in terms of our image, in terms of bargaining power, in terms of the space where you are operating, ୟା ଦ୍ୱାରା ଆମର ବହୁତ ବେନିଫିଟ୍ ହେଉଛି। ତେଣୁ ୟାକୁ ଆମେ ବିଭିନ୍ନ କଣ୍ଟେକ୍ସଟରେ ୟୁଜ୍ କରୁଛନ୍ତି, ବିଭିନ୍ନ କଣ୍ଟେକ୍ସଟରେ ଆମେ ଏଟାକୁ ଆପ୍ଲାଏ କରୁଛନ୍ତି।
ନିଶ୍ଚୟ, ହଁ, ହୁଁ ହୁଁ
ଆପଣ ଏ ସବୁର ଏଇ ଯେଉଁ ଟେକ୍ନୋଲୋଜିକାଲ, ଯେମିତି ମୁଁ କହିଲି, ଏସବୁ ଓଭରଲାପିଂ ଟେକ୍ନୋଲୋଜି, ଏଇଟା ସବୁ ଆଇସୋଲେଟେଡ୍ ଟେକ୍ନୋଲୋଜି ନୁହଁ ଯେ ଯେଉଁଟା ଆମେ ଚନ୍ଦ୍ରଯାନ-3ରେ ଆଚିଭ୍ କଲେ ସେଇଟା ଆଉ କେଉଁ ସେଗମେଣ୍ଟରେ ୟୁଜ୍ ହେଇପାରିବ କି ନାହିଁ।
ହଁ,
ଡେଫିନେଟଲି ୟୁଜ୍ ହେବ ଏବଂ ବିଭିନ୍ନ କଣ୍ଟେକ୍ସଟରେ ୟୁଜ୍ ହେବ।
ହୁଁ
ଆପଣ ମିଲିଟାରୀ ଟେକ୍ନୋଲୋଜିରେ ୟୁଜ୍ ହେବ, ଆପଣଙ୍କର ସିଭିଲିଆନ ୟୁଜ୍ ପାଇଁ ବିଭିନ୍ନ ପ୍ରକାର
Spin off, spin off.
ନିଶ୍ଚୟ,
Space ରହିବ। ଏକ୍ଜାକ୍ଟଲି।
ହଁ, ନିଶ୍ଚୟ ଭାବରେ,
ତେଣୁ ଭାରତର ଏଥିରେ ବହୁତ ବଡ଼ ଇମେଜ୍ ଏନହାନ୍ସମେଣ୍ଟ ହେଉଛି। ଇନଫ୍ୟାକ୍ଟ ବର୍ତ୍ତମାନ ସମସ୍ତେ ୱାର୍ଲଡ ୱାଇଡ୍ ଆକ୍ସେପ୍ଟ କରିସାରିଲେଣି ଯେ ମେ ବି ଆମେ ଯଦି USA ବା ରଷା ତୁଳନାରେ ଆମେ ଯଦି let us say two or three steps away ପଛରେ ଅଛୁ, କିନ୍ତୁ in terms of the cost ଏତେ କମ୍ କଷ୍ଟରେ ଆମେ କରୁଛୁ ଯେଉଁଟାକି ସେମାନେ କରିବାର ଚାନ୍ସ ନାହିଁ।
ହୁଁ ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
ତେଣୁ ସେଇଟା ହେଉଛି ଆମର ଗୋଟେ ବଡ଼ ଆଚିଭମେଣ୍ଟ ଏବଂ ଖୁବ୍ ଜଲ୍ଦି ଆମେ ତାଙ୍କ ପାଖାପାଖି ପହଞ୍ଚୁଛୁ ବା ଟେକ୍ନୋଲୋଜିକାଲ ଆଚିଭମେଣ୍ଟ କରୁଛୁ।
ହଁ, ନିଶ୍ଚୟ ସୁଦର୍ଶକ କଥା, ହଁ ହଁ, ନିଶ୍ଚୟ ସୁଦର୍ଶକ କଥା।
ବର୍ତ୍ତମାନ ସାଉଥ ପୋଲରେ ଯଦି ସଫ୍ଟ ଲ୍ୟାଣ୍ଡିଂ ଆମେ କରୁଛୁ, ଏଇଟା ତ it is the first, India will be the first country.
ଆଉ ଗୋଟିଏ କଥା ମୁଁ ଚାହିଁବି ଶେଷରେ, କାରଣ ସମସ୍ତଙ୍କ ମନକୁ ଆସୁଥିବ କି ଯେହେତୁ ଚନ୍ଦ୍ରଯାନ-3 ବାହାରି ସାରିଛି, ପ୍ରଥମ ଦ୍ୱିତୀୟ ସଫଳତା ପାଇସାରିଛି, କେମିତି ପହଞ୍ଚିବ ଚନ୍ଦ୍ରପୃଷ୍ଠରେ, ତାର ମାନେ କେମିତି ବାଟ କେମିତି କ'ଣ ରହିବ, ଖାଲି ସଂକ୍ଷେପରେ ଚାହିଁବେ ଆପଣଙ୍କଠାରୁ।
ସେଟା ଅଛି ଗୋଟେ ପ୍ରପଲସନ୍ ମଡ୍ୟୁଲ୍, ଗୋଟେ ହେଉଛି ଲ୍ୟାଣ୍ଡର ଆଉ ଗୋଟେ ରୋଭର।
ଓକେ, ହଁ, ଓକେ,
ରୋଭରଟା ଲ୍ୟାଣ୍ଡର ଭିତରେ ଅଛି।
ହଁ,
ସୋ ପ୍ରପଲସନ୍ ମଡ୍ୟୁଲଟା ତାକୁ ନେଇକିରି ଯିବ। ଲୁନାର ଇନସର୍ସନ୍ ଗୋଟେ ହାଇଲି ଏଲିପ୍ଟିକାଲ ଅର୍ବିଟ୍ରେ ହେବ।
ଓକେ,
ତାକୁ ଧୀରେ ଧୀରେ ସେମାନେ ଅର୍ବିଟ୍ କମେଇବେ।
ହୁଁ,
ଯେମିତି ଏଇଠି ଅର୍ବିଟ୍ ରେଜ୍ କରିଥିଲେ, ସେମିତି ଅର୍ବିଟ୍ ସେଠି କମେଇବେ।
ଓକେ,
କମେଇକି 100 କିଲୋମିଟର୍ସକୁ ଆସିଯିବ। ତାପରେ 100 କିଲୋମିଟର୍ସ ପରେ ସେ ପ୍ରପଲସନ୍ ମଡ୍ୟୁଲ୍ ସେପାରେଟ୍ ହେଇଯିବ।
ଓକେ,
ତାପରେ କେବଳ ଲ୍ୟାଣ୍ଡର, ଆଉ ଲ୍ୟାଣ୍ଡରରେ ଚାରିଟା ଥ୍ରଷ୍ଟର୍ସ ଅଛି। ଏଇ ସେ ଥ୍ରଷ୍ଟର ଗୁଡ଼ା ଫାୟାର କରିକି ତାକୁ ଧୀରେ ଧୀରେ ତଳକୁ ଆଣିବେ, ଏରୋ ବ୍ରେକିଂ ଦେବେ।
ଓକେ,
ତାପରେ ତାର ହୋଲ୍ଡ ଫେଜ୍ ଅଛି।
କେତେ କେତେ ଭେଲୋସିଟିରେ ହୋରାଇଜେଣ୍ଟାଲ ଆଉ ଭର୍ଟିକାଲ ଭେଲୋସିଟି କ'ଣ ରହିବ ଲ୍ୟାଣ୍ଡିଂ ବେଳେ?
Okay,
About 3 meter per second allowed actually.
3 meter Allowed. ଆଚ୍ଛା ଆଚ୍ଛା
ହଁ ହଁ,
ତା ତଳେ ରହିବ ନିଶ୍ଚୟ,
ଓକେ।
ଆଚ୍ଛା ଆଚ୍ଛା,
ନହେଲେ ମାନେ ସେ ବ୍ରେକିଂଟା ହେବା ଦରକାର ସେତିକି।
Right right right.
Show
ତାପରେ ଯାଇକି ସେ ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ।
ତାପରେ ଚନ୍ଦ୍ରପୃଷ୍ଠରେ ସେଟା ଧୀରେ ସଫ୍ଟରେ ଲ୍ୟାଣ୍ଡ କରିବ।
ଓକେ,
ଆଉ ଆମର କନଫିଡେନ୍ସ ଅଛି ଏଟା ଲ୍ୟାଣ୍ଡ କରିବ ବୋଲି, ଏଟା ଗୋଟେ ରୋବାଷ୍ଟନେସ୍ ଅଛି।
ନିଶ୍ଚୟ ଭାବରେ ଆଶା ମଧ୍ୟ ସେୟା କରିବା, ସଫଳତା ଆସୁ। ଧନ୍ୟବାଦ ଦେବୀ, ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ଅଶ୍ୱତ୍ଥ, ଧନ୍ୟବାଦ ଦେବୀ ଡକ୍ଟର ସାହେବ, ଆପଣ ସମସ୍ତଙ୍କ ଆଲୋଚନା ଭାଗ ଏବଂ ଯେଉଁ ଖୁସି ଆସି ପହଞ୍ଚିଛି, କାରଣ ଚନ୍ଦ୍ରଯାନ-୩ ସଫଳ ଉତ୍କ୍ଷେପଣ ହେଇଛି। ଅପେକ୍ଷା ସେଇ ଅଗଷ୍ଟ 23-24କୁ ସଫଳତାର ସହ ସଫ୍ଟ ଲ୍ୟାଣ୍ଡ ଯେମିତି କରିବ ସାଉଥ ପୋଲ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯେଉଁ ଯେଉଁ ଦିଗକୁ ଲକ୍ଷ୍ୟ ରଖାଯାଇ ଏବଂ ଚନ୍ଦ୍ରଯାନ-୩କୁ ଉତ୍କ୍ଷେପଣ କରାଯାଇଛି, ନିଶ୍ଚୟ ଭାବରେ ସେସବୁ ଦିଗକୁ ପୂରଣ କରିବା ଏବଂ ଭାରତ ଯେଉଁ ଟେକ୍ନୋଲୋଜି କ୍ଷେତ୍ରରେ ଯେଉଁ ଆଗକୁ ଯିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛି ତାହା ମଧ୍ୟ ସଫଳ ହେବ, ଏହା ଆଶା କରିବା। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।